Best of best price, only 1,90,000.
90,000।
1,90,000 ଡିଜେଲର ଡିଜାୟାର ରେୟାନ୍ସ ମୋଟର୍ସରେ ଆଭେଲେବଲ୍ ରହିଛି। ତାହା ବି ଆପଣ ସେଇଟା ଦେଖ।
BMW ଆପଣଙ୍କୁ ଡାଉନ୍ ପେମେଣ୍ଟ ବି ଦେବାକୁ ପଡ଼ିବ।
Zero.
Zero down payment.
Zero down payment BMW।
ଯଦି ପ୍ରୋଫାଇଲ୍ ଭଲ ଅଛି।
ଭଲ ଅଛି।
ଆପଣଙ୍କର ବିଜନେସ୍ କରୁଛନ୍ତି, ITR GST ଆପଣଙ୍କର ଥିବ, ପ୍ରୋଫାଇଲ୍ ବଢ଼ିଆ ଥିବ, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ନେବେ। ଡାଟସନ୍ର ଅପସନାଲ୍ ଭ୍ୟାରିଏଣ୍ଟ ଅଛି, ଯେଉଁଥିରେ ପାୱାର ୱିଣ୍ଡୋ ମିଳିଯିବ, ଆପଣଙ୍କୁ ଏୟାର ବ୍ୟାଗ୍ ବି ମିଳିଯିବ। 19 ମସିହାର ଗାଡ଼ି ରହିବ, ଫାଇନାଲ୍ ପ୍ରାଇସ୍ 1,90,000 ଟଙ୍କା।
ଲକ୍ଷେ ନବେ।
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିନେଇପାରିବେ।
ଫାଇନାନ୍ସ ବି ହେଇଯିବ।
ଦେଖନ୍ତୁ, 17ର ମଡେଲ୍ ଅଛି। ପେଟ୍ରୋଲ, ଫାଷ୍ଟ ଓନର କାର୍ ରହିବ, ଅଲ୍ଟୋ 800।
800।
ଫାଇନାଲ୍ ପ୍ରାଇସ୍ 2 ଲକ୍ଷ ଟଙ୍କା, ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା।
50,000 ଟଙ୍କା।
ପ୍ରାଇସ୍ ବି ବହୁତ ବଢ଼ିଆ ରହିବ, 1,85,000 ଟଙ୍କା ଆପଣ ନେଇପାରିବେ, 185।
ଲକ୍ଷେ ପଞ୍ଚାଅଶୀ।
50,000 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଗାଡ଼ି ପରେ।
50,000 ହେଲେ ଦେବାକୁ ପଡ଼ିବ।
50,000। Fix price 1,70,000।
2,20,000 ଟଙ୍କା, ସେ ଟାଇମ୍ର ଟପ୍ ମଡେଲ୍ ଗାଡ଼ି ଆପଣ ନେଇକି ଯାଇପାରିବେ। ଆଉ ଯଦି କହିବା, ଫାଇନାନ୍ସ ବି ହେଇପାରିବ?
ଫାଇନାନ୍ସ ବି ହେଇଯିବ, 70,000 ଡାଉନ୍ ପେମେଣ୍ଟ ଦେଲେ ଆରାମସେ।
70,000 ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ିଟା ବି ମଧ୍ୟ ଆପଣ ନେଇକି ଯାଇପାରିବେ। ପାଖାପାଖି ଯଦି 50% ଡେପ୍ରିସିଏସନ୍ର ଗୋଟେ ଗାଡ଼ି ଚାହୁଁଛନ୍ତି, ଆପଣ ନେଇପାରିବେ। ଆଉ 23ର ଗାଡ଼ି, ଆପଣ ଜାଣିଛନ୍ତି, ଗୋଟେ ଗାଡ଼ିର depreciation value 3 years to 7 years ଭିତରେ ସବୁଠୁ ବେଷ୍ଟ ଥାଏ। ଆଉ ସେ ଗାଡ଼ି ଆପଣ ଏଠୁ ନେଇପାରିବେ ରେୟାନ୍ସ ମୋଟର୍ସରୁ, ଟପ୍ ମଡେଲ୍ ମ୍ୟାନୁଆଲର।
18 ମସିହାର ଗାଡ଼ି ଅଛି, T6 plus ରହିବ ଆପଣଙ୍କର। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ 3,95,000 ଟଙ୍କା, ଫିକ୍ସ ପ୍ରାଇସ୍।
3,95,000।
3,95,000 ଟଙ୍କାରେ 18 ମସିହାର T6 TUV।
T6 TUV।
T6 plus ନେଇପାରିବେ। 3,70,000ରେ ଆପଣ ସୁଇଫ୍ଟ ମିଳିବା କଷ୍ଟ ଆପଣଙ୍କୁ।
ସୁଇଫ୍ଟ ମିଳିବା କଷ୍ଟ।
ଆପଣ 17 ଅକ୍ଟୋବର ଟପ୍ ମଡେଲ୍ ଗାଡ଼ି, ହୋଣ୍ଡାର ଗାଡ଼ି, ଜାଜ୍ ଗାଡ଼ି ଆରାମସେ ନେଇପାରିବେ, ଡାଉନ୍ ପେମେଣ୍ଟ ଲକ୍ଷେ।
ଗାଇଜ୍, ଅକ୍ତର ସ୍ୱାଗତ କରୁଛି ମାଇ ଓଡ଼ିଶା ବ୍ଲଗର ଆଉ ଗୋଟେ ବହୁତ ବଢ଼ିଆ ଜବରଦସ୍ତ ଭିଡ଼ିଓରେ। ଆଉ ବେସିକ୍ ନିଡ୍ ହେଉଛି ଗାଡ଼ି। ଗାଡ଼ି ଆଜିକାଲିର ବେସିକ୍ ନିଡ୍ ହେଇଗଲା। ଆଉ ଆପଣମାନଙ୍କର ସମସ୍ତଙ୍କ ରିକ୍ୱାରମେଣ୍ଟ ଥାଏ ଯେ ଗୋଟେ ଭଲ ଷ୍ଟକ୍ ଦେଖାଉ, ଯେଉଁଠି ଆମର ବଜେଟ୍ ଅନୁସାରେ ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ସବୁ ପ୍ରକାର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଠି hatchback, SUV, MUV, multi utility vehicle ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରାଇସ୍ ବି ଆପଣଙ୍କର ମାତ୍ର ଲକ୍ଷେ, ଦେଢ଼ ଲକ୍ଷ, ଲକ୍ଷେ ସତୁରି ଷ୍ଟାର୍ଟ ହେଇଯିବ, ଅପ୍ ଟୁ ଆପଣଙ୍କର 12 ଲକ୍ଷ, 15 ଲକ୍ଷ, 20 ଲକ୍ଷ ସବୁ ଦେଖିବାକୁ ମିଳିଯିବ। ସୋ ଆପଣମାନେ ଜାଣିଥିବେ ରେୟାନ୍ସ ମୋଟର ମୁଁ ପଳେଇ ଆସିଛି। ଆଉ ଆମ ସହିତ ଅଛନ୍ତି ଜିତୁ ଭାଇ। ଜିତୁ ଭାଇ, welcome କରୁଛୁ ଆମ ଚ୍ୟାନେଲକୁ। ଆଉ ପୂର୍ବ ଭିଡ଼ିଓ ବି ହେଇଥିଲା, ଆଉ ଏବେ ବି ଆମେ କରୁଛୁ। ଆଶା କରୁଛୁ ଆଜିର ଷ୍ଟକ୍ ବହୁତ ବଢ଼ିଆ ଥିବ ଆଉ ଲୋକମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆଉ ତାଙ୍କର ଯାହା ନିଡ୍ ଅଛି, ସେଇ ହିସାବରେ ଆମେ ତାଙ୍କୁ ଗାଡ଼ି ଦେଖେଇ ପାରିବା।
Sure.
ଆଉ କେମିତି କ'ଣ ବଜେଟ୍ ଷ୍ଟାର୍ଟ ରହିବ, ଗାଡ଼ି କ'ଣ କ'ଣ ଦେଖିବା ଆମେ ଟିକେ କୁହନ୍ତୁ।
ଦେଖନ୍ତୁ, ରେୟାନ୍ସ ମୋଟର ବେସିକାଲି ଆପଣଙ୍କର ବଜେଟ୍ ସେଗମେଣ୍ଟର ଗାଡ଼ି ପ୍ରାୟ ରୁହେ।
ବଜେଟ୍ ସେଗମେଣ୍ଟର।
ସ୍ମଲ୍ ସେଗମେଣ୍ଟରୁ ଆରମ୍ଭ କରିକି ସବୁ ସେଗମେଣ୍ଟର ଗାଡ଼ି ଏଠି ପାଇଯିବେ ଆପଣ। ଭେରାଇଟିଜ୍ ମେଣ୍ଟେନ୍ ହେଉଛି ଆପଣଙ୍କର।
ଭେରାଇଟି ମେନ୍ ତ।
100 ଏଭବ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ ସବୁବେଳେ ଷ୍ଟକ୍ରେ। ବାକି ରହିଲା ରେୟାନ୍ସ ମୋଟର ଆପଣଙ୍କୁ ଫିକ୍ସ ପ୍ରାଇସ୍ ମିଳିବ, ବେଷ୍ଟ ପ୍ରାଇସ୍ ମିଳିବ ଆଉ ବେଷ୍ଟ କଣ୍ଡିସନର ଗାଡ଼ି ମିଳିବ।
ମାନେ ଆଜିର ଆମର ଭିଡ଼ିଓଟା ଫିକ୍ସ ପ୍ରାଇସ୍ ରହିବ।
ଫିକ୍ସ ପ୍ରାଇସ୍ ରହିବ ଆଉ ବେଷ୍ଟ ପ୍ରାଇସ୍ ରହିବ ଆଉ ବେଷ୍ଟ କଣ୍ଡିସନର ଗାଡ଼ି ଆପଣଙ୍କୁ ମିଳିବ।
କଣ୍ଡିସନର ଗାଡ଼ି ମିଳିବ।
ସିଓର।
ଓକେ, ରିୟାନ୍ସ ମୋଟର ଯଦି ଆପଣ ଗାଡ଼ି ନେଉଛନ୍ତି, ଆପଣଙ୍କର ପିସ୍ ଅଫ୍ ମାଇଣ୍ଡ ରହିବ, ଆପଣଙ୍କୁ କୌଣସି ପ୍ରକାର ହେକ୍ଟିକ୍ ରହିବନି। ତା ସହିତ ଗୋଟେ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍ କହୁଛୁ, ତାହେଲେ ଆପଣଙ୍କ ଦ୍ୱନ୍ଦ୍ୱ ଥାଏ ମନରେ। ବଟ୍ ଏ ଭିଡ଼ିଓଟା ଆଜି ହେବାକୁ ଯାଉଛି ଫିକ୍ସ ପ୍ରାଇସ୍ରେ, ଯେଉଁଟା ଆପଣ ଜାଣିପାରିବେ ଯେ ଏ ଗାଡ଼ିର ଏତିକି ପ୍ରାଇସ୍ ଅଛି। ଆମେ ଡାଇରେକ୍ଟ ସୋରୁମ୍ ଗଲେ ଆମେ ଜାଣିପାରିବେ ଆମର ବଜେଟ୍
ଆପଣ ଆସିବେ, ଦେଖିବେ, ଗାଡ଼ିର କଣ୍ଡିସନ ଆପଣଙ୍କୁ ଠିକ୍ ଲାଗିଲା, ଦେନ୍ ଓକେ କରିବେ।
ତାହେଲେ ଓକେ କରିଦେବା। ଓକେ, ଡନ୍। ଚାଲନ୍ତୁ, ବେଶୀ ଆମକୁ ଆପଣଙ୍କୁ ୱେଟ୍ କରିବାନି। ଗାଡ଼ିର କଣ୍ଡିସନ କେମିତି କ'ଣ ରହିଛି ଆଉ ଗାଡ଼ି କ'ଣ କ'ଣ ଷ୍ଟକ୍ ରହିଛି, ସବୁ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓଟା ଟିକେ ବଡ଼ ହେଇପାରେ ମେ ବି, ଯଦି ଆପଣଙ୍କ ହେଲେ ସେକେଣ୍ଡ ପାର୍ଟ ବି ଆର ଆସିଯିବ। ସୋ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ସେକେଣ୍ଡ ପାର୍ଟ ପାଇଁ। ଚାଲନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ କରିବା, ଯେଉଁଠି ଆମେ ଦେଖିପାରିବା ଏଇଠି ରହିଛି ଆପଣଙ୍କର ଏର୍ଟିଗା। ଭାଇ, ବହୁତ ବଢ଼ିଆ ଦିଶୁଛି ମୋର କଣ୍ଡିସନ, ଆପଣଙ୍କ ଗାଡ଼ି ଭଲ ଅଛି। ଭାଇ, ପ୍ରାଇସିଂ ବି ମୁଁ ଆଶା କରୁଛି ଭଲ ଥିବ ଗାଡ଼ିର।
ଦେଖନ୍ତୁ, ଗାଡ଼ି କାଲି ଆସି ପହଞ୍ଚିବ ରାତିରେ।
ଡିଟେଲ୍ କୁହନ୍ତୁ।
ଏଇଟା ହଁ, ୱାସିଂରେ ଲାଗିଛି, ୱାସିଂ ପଲିସ୍ ହେବ ଗାଡ଼ି।
କାଲି ହିଁ ଆସିଛି?
ଏଇଟା ଆପଣଙ୍କୁ 2018 ମସିହାର ଗାଡ଼ି ମିଳିବ। ଭ୍ୟାରିଏଣ୍ଟ ମିଳିବ ଆପଣଙ୍କୁ ZXI।
ZX ମାନେ ଟପ୍ ମଡେଲ ରହିବ।
ZXI, 18 ମସିହାର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇବେ। କଣ୍ଡିସନ ବହୁତ ବଢ଼ିଆ ରହିବ, ଫାର୍ଷ୍ଟ ଓନର ଗାଡ଼ି ରହିବ ଆପଣଙ୍କୁ। ପ୍ରାଇସ୍ ବି ବହୁତ ବଢ଼ିଆ କରିଦେବ ଆପଣଙ୍କର। ବେଷ୍ଟ ପ୍ରାଇସ୍ ଆପଣଙ୍କୁ ରହିବ 6,90,000 ଟଙ୍କା ଫିକ୍ସ।
6,90,000।
ଟପ୍ ଭ୍ୟାରିଏଣ୍ଟ ଗାଡ଼ି।
ଓନର କ'ଣ ରହିବ?
ଫାର୍ଷ୍ଟ ଓନର ଗାଡ଼ି ରହିବ।
ଫାର୍ଷ୍ଟ ଓନର ଗାଡ଼ି ତ?
18 ମସିହାର ଟପ୍ ଭ୍ୟାରିଏଣ୍ଟ ଗାଡ଼ି ରହିବ, ପେଟ୍ରୋଲ, 6,90,000 ଫିକ୍ସ।
ଚାଲିଛି କେତେ କ'ଣ?
71,000 କିଲୋମିଟର ପାଖାପାଖି driven ହେଇଛି।
ଓକେ, ସବୁ ଡିଟେଲ୍ ଭାଇ ଆପଣଙ୍କୁ ଦେଇଦେଲେ। ଆଚ୍ଛା, ଯଦି କହିବା ଭାଇ, ଫାଇନାନ୍ସରେ ଆମେ ନେବା, କେତେ କ'ଣ ଦେବା ପାଇଁ?
ଫାଇନାନ୍ସ ଆପଣ ନେବାକୁ ଚାହିଁଲେ ଓଡ଼ିଶାର ଯେକୌଣସି ଜାଗାରୁ ଆପଣ ଆସନ୍ତୁ, ସବୁ ଜାଗା ପାଇଁ ଆପଣଙ୍କୁ ଫାଇନାନ୍ସ ଆଭେଲେବଲ୍ ହେଇଯିବ ରେନ୍ସପଟରେ। ଏମିତି ବି କିଛି ଅଛି ଆମର, ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ହେଉଛି, ଆପଣ 2 ଘଣ୍ଟା ଭିତରେ ମଧ୍ୟ ଫାଇନାନ୍ସ କରିକି ଗୋଟେ ସେମ୍ ଡେରେ ଗାଡ଼ି ନେଇପାରିବେ।
ସେମ୍ ଡେରେ ଗାଡ଼ି।
ଯଦି ପ୍ରୋଫାଇଲ୍ ଫାଇନାନ୍ସରେ।
ଫାଇନାନ୍ସରେ ବି? ପ୍ରୋଫାଇଲ୍ ଯଦି ଭଲ ଅଛି।
ଆମେ ଏମିତି ବି ବହୁତ ଗାଡ଼ି ଦେଇଛୁ। ଯଦି ଆପଣଙ୍କ ପ୍ରୋଫାଇଲ୍ ମ୍ୟାଚ୍ କରୁଛି, ତାହେଲେ ଆପଣ 2 ଘଣ୍ଟା ଭିତରେ ଫାଇନାନ୍ସ କରିକି ନେଇପାରିବେ।
ଯଦି କ୍ୟାସ୍ ନେବା ଭାଇ, କେତେ ଘଣ୍ଟା ଭିତରେ ଦେବେ?
ୱାନ୍ ଆୱାର ଭିତରେ ଆପଣ କ୍ୟାସ୍ ନେଇପାରିବେ। ଯାହା ଆମର ପ୍ରୋସିଜିଅର ଅଛି, ଯେମିତି ଆପଣଙ୍କୁ ୱାସିଂ, ପଲିସ୍ ଯାହା ଯେମିତି କରିକି ଦେବା କଥା, ସବୁ ଡକୁମେଣ୍ଟ ଯାହା ଅଛି ଆପଣଙ୍କର ସବୁ, ସେସବୁ ରେଡ଼ି କରି ଆପଣଙ୍କୁ ଦିଆଯିବ। ୱାନ୍ ଆୱାର ଭିତରେ ଆପଣ ଗାଡ଼ି ଡେଲିଭରି ନେଇଯିବେ।
ଡେଲିଭରି ହେଇଯିବ ଗାଡ଼ି। ଏବେ ବି ଷ୍ଟକ୍ ହେଇଛି, ଷ୍ଟକିଂକୁ ଆସିଛି ଆଉ ଗାଡ଼ି କିଛି ହେଇନି କାମ, ୱାସିଂ ପାଇଁ ଆଉ ପଲିସିଂ ପାଇଁ ସବୁ। ଆଉ ଯେତେବେଳେ ଆପଣ ଗାଡ଼ି ନେବେ କମ୍ପ୍ଲିଟ୍ ଆପଣଙ୍କୁ ମୁଁ ଦେଖିଲି ଯେତେବେଳେ ଗୋଟେ ରିୟାନ୍ସ ମୋଟର୍ସରେ ଗାଡ଼ି ଡେଲିଭରି ହେଉଥିଲା, ଆଉ ରିୟାନ୍ସ ମୋଟର ଅଫିସିଆଲ ଚ୍ୟାନେଲ୍ ବି ଅଛି, ସେଇଠି ଯାଇ ଆପଣ ସବୁ ଜିନିଷ ଦେଖିପାରିବେ, କେମିତି କ'ଣ ଆପଣଙ୍କୁ ଟ୍ରିଟମେଣ୍ଟ ମିଳୁଛି, ଆପଣଙ୍କର ଡେଲିଭରି କ'ଣ ସେରିମନି କେମିତି କ'ଣ ରହୁଛି, ସବୁ ଜିନିଷ ସେଠି ଆପଣ ଯାଇକି ଦେଖି ମଧ୍ୟ ପାରିବେ। ଆଉ ଯେତେବେଳେ ଆପଣ ଗୋଟେ ଗାଡ଼ି ନେଉଛି, ନୂଆ ସୋରୁମ୍ରୁ ନେଉଛନ୍ତି, ସେତେବେଳେ ଆପଣଙ୍କୁ ଯେମିତି ଫିଲ୍ ଆସେ, ରିୟାନ୍ସ ମୋଟର୍ସ ଯଦି ନେଉଛନ୍ତି ସେମିତି ଆପଣଙ୍କୁ ଡେଲିଭରି ଗୋଟେ ସେରିମନି କରିକି ମଧ୍ୟ ଦିଆଯିବ। ତ ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବଲ୍, ଫାଇନାନ୍ସ ଅଲ୍ ଓଭର ଓଡ଼ିଶାକୁ ମଧ୍ୟ ହେଇଯିବ। ଆଉ ଏ ଗାଡ଼ିଟା ଆପଣ ପାଖାପାଖି ଡାଉନ୍ ପେମେଣ୍ଟ କେତେ ଦେଲେ ଆମେ ନେଇପାରିବା?
ଦେଖନ୍ତୁ, ଆପଣଙ୍କୁ ଡାଉନ୍ ପେମେଣ୍ଟ ଏଥିରେ 1.5 ଲକ୍ଷ ପାଖାପାଖି।
1.5 ଲକ୍ଷ ପାଖାପାଖି ଦେଲେ ନେଇପାରିବା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କଲେକ୍ସନ। ଆପଣ ଏପଟକୁ ଦେଖିପାରିବେ, ବହୁତ ଗୁଡ଼ାଏ କଲେକ୍ସନ ଅଛି। ଗୋଟେ ଫିଆଟ୍ର ପ୍ଲୁଟୋ ରହିବ। ଭାଇ, ଆର କ'ଣ ଡିଲ୍ ରହିବ?
ଏଇଟା ଆପଣଙ୍କୁ ରହିବ 2016 ମସିହାର ଗାଡ଼ି ଅଛି।
2016ର।
16ର ମଡେଲ, ଡିଜେଲ, ଟପ୍ ମଡେଲ ଗାଡ଼ି ଆପଣଙ୍କର ଅଛି। ଫିଆଟ୍ ପୁଣ୍ଟୋ ଆପଣଙ୍କର ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଆପଣଙ୍କର ହେଇଯିବ ମାତ୍ର 1,85,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
ଇଣ୍ଟେରିୟର ବି ଟିକେ ଦେଖେଇ ଦିଅନ୍ତୁ।
ଡିଜେଲ ଗାଡ଼ି ଅଛି। ଆପଣ ଯେଉଁ ସୁଇଫ୍ଟ ଗାଡ଼ି ଦେଖୁଛନ୍ତି, ସୁଇଫ୍ଟ ଭିଡିଆଇ, ସେଇ ଫିଆଟ୍ ଇଞ୍ଜିନ୍ ହିଁ ଲାଗିଛି ଆପଣଙ୍କର।
ଏଇ ଇଞ୍ଜିନ୍ ରହିଛି ନା?
ଡିଜେଲ ଗାଡ଼ି ଅଛି ମାନେ ମାଇଲେଜ ବହୁତ ବଢ଼ିଆ ଆପଣଙ୍କୁ ଦେଇଦେବ। 16 ମସିହାର ଉଚ୍ଚ ମଡେଲ ପାଇଯିବେ। ପ୍ରାଇସ୍ ବି ବହୁତ ବଢ଼ିଆ ରହିବ, 1,85,000 ଟଙ୍କା ଆପଣ ନେଇପାରିବେ, 185।
ଲକ୍ଷେ ପଞ୍ଚାଅଶୀ, ମାନେ 2 ଲକ୍ଷ ବି ଆପଣଙ୍କୁ ହେବନି, 1,85,000 ଦେଇକି ଫ୍ଲାଟ୍ ଆପଣଙ୍କ ଫିଆଟ୍ର ପ୍ଲୁଟୋ ନେଇପାରିବେ। ଆଉ ଯଦି କହିବା ଭାଇ, କୌଣସି ପ୍ରକାର କାମ ହେବ ଏ ଗାଡ଼ିରେ?
କିଛି କାମ ନାହିଁ, ଫୁଲି ଅପ୍ ଟୁ ଡେଟ୍ ହେଇକି ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ନେବେ, ମେକାନିକ୍ ଆଣିକି ବି ଆମ ପାଖରେ ଦେଖେଇ ପାରିବେ। ସବୁ ପ୍ରକାର ଫ୍ୟାସିଲିଟି ଆମ ପାଖରେ।
ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆସନ୍ତୁ ଦେଖନ୍ତୁ ଗାଡ଼ି, ଆପଣଙ୍କର ଭଲ ବଜେଟ୍ରେ ବି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ ରେୟାନ୍ସ ମୋଟର, ଯେମିତି ମୁଁ କହିଛି ଆପଣଙ୍କୁ। ଆଉ ଭେରାଇଟିଜ୍ ଅଫ୍ ଗାଡ଼ି ଦେଖିବାକୁ ମିଳିଯିବ। ଲୋ ବଜେଟ୍ ଅଛି, ହାଇ ବଜେଟ୍ ଅଛି, ଡିଫରେଣ୍ଟ ଟାଇପ୍ର ଗାଡ଼ି ଚାହୁଁଛନ୍ତି, ସବୁ ଏଠି ଦେଖିପାରିବେ। ଓକେ, ଆଉ ଗୋଟେ ଗାଡ଼ି ଦେଖିବା ଆପଣ ରେଡ଼ିଗୋ, ଆପଣ ନିଶାନ କମ୍ପାନୀର ଗାଡ଼ି ରହିବ।
ଡାଟସନ୍ ରେଡିଗୋ, ଏଇଟା 2019ର ମଡେଲ ଅଛି। ପେଟ୍ରୋଲ ଗାଡ଼ି ରହିବ। ଇଣ୍ଟେରିୟର ବି ଦେଖନ୍ତୁ। ଡାଟସନ୍ର ଅପସନାଲ ଭ୍ୟାରିଏଣ୍ଟ ଅଛି, ଯେଉଁଥିରେ ପାୱାର ୱିଣ୍ଡୋ ମିଳିଯିବ, ଆପଣଙ୍କୁ ଏୟାର ବ୍ୟାଗ୍ ବି ମିଳିଯିବ। 19 ମସିହାର ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ 1,90,000 ଟଙ୍କା।
ଲକ୍ଷେ ନବେ।
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରି ନେଇପାରିବେ।
ଫାଇନାନ୍ସ ବି ହେଇଯିବ।
Finance ହେଇଯିବ।
ସେଇଟା 185ରେ ଆମେ ଦେଖିଲୁ, ଏଇଟା 190ରେ 50,000 ଡାଉନ୍ ପେମେଣ୍ଟ ଦେଇକି ଏଇଟା ଗାଡ଼ି ମଧ୍ୟ ଆପଣ ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ଓକେ, ଦେନ୍ ଆଉ ଗୋଟେ କଲର୍ ଡିଫରେଣ୍ଟ ରହିବ।
ଇଏ ଆପଣଙ୍କୁ ପ୍ୟାରେଟ୍ ଗ୍ରୀନ୍ କଲର୍ ମିଳିଯାଉଛି। ଇଏ ବି 17 ଲାଷ୍ଟର ଗାଡ଼ି ରହିବ, ଉଚ୍ଚ ମଡେଲ ରହିଯିବ ଆପଣଙ୍କୁ। 170ରେ ଆପଣ ଏ ଗାଡ଼ିଟା ନେଇପାରିବେ।
170?
170।
ତାଠୁ ଆହୁରି କମିଗଲା।
ଆଉ ଟିକେ, 17 ମଡେଲ ଅଛି। 170ରେ ନେଇପାରିବେ। ଆଉ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ବି ବଢ଼ିଆ କଣ୍ଡିସନ ରହିଯିବ। 50,000 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଗାଡ଼ି ପରେ।
50,000 ହେଲେ ଦେବାକୁ ପଡ଼ିବ।
50,000। Fix price 1,70,000।
Okay, ଆମେ ଯେମିତି କହିଥିଲୁ ଆପଣଙ୍କର ବଜେଟ୍ ଓରିଏଣ୍ଟେଡ୍ କାର୍ ରିୟାନ୍ସ ମୋଟର୍ସ ଦେଖିବାକୁ ମିଳିଯିବ। 185, ୱାନ୍ ଆପଣଙ୍କର 190, 185, 170କୁ ଆମେ ଆସିଗଲୁ। ସୋ ଆଉ ଜଲ୍ଦି ଜଲ୍ଦି ଦେଖନ୍ତୁ, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ। ଭିଡ଼ିଓ ପଡ଼ିଲା ମାତ୍ରେ ଗାଡ଼ି ବୁକ୍ ହେଇଯିବ। ଯିଏ ଫାର୍ଷ୍ଟ କଲ୍ କରିକି ବୁକ୍ କରିପାରିବେ। ଆଉ ଫିକ୍ସড ପ୍ରାଇସ୍ରେ ଆପଣଙ୍କର ଭିଡ଼ିଓ ହେଉଛି ଯେହେତୁ, ଦେନ୍ ଆପଣ ପ୍ରାଇସ୍ରେ ଆପଣଙ୍କୁ କିଛି କୌଣସି ପ୍ରକାର କନଫ୍ୟୁଜନ୍ ରହିବନି। ଜଲ୍ଦି ଜଲ୍ଦି ବୁକ୍ କରିଦିଅନ୍ତୁ।
କରିବାର ଉଦ୍ଦେଶ୍ୟ ଆପଣ ଦେଖନ୍ତୁ, ସପୋଜ ଆପଣ ଆସୁଛନ୍ତି ନବରଙ୍ଗପୁରରୁ।
ନବରଙ୍ଗପୁରରୁ।
ଆପଣ 500 କି 600 କିଲୋମିଟର ଦୂରରୁ ଆସିବେ। ଆପଣଙ୍କୁ ଆମେ କହିଲେ ସପୋଜ ଏ ଗାଡ଼ିର ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ କିଛି ନେଗୋସିଏଟ୍ ହେଇଯିବ।
କିଛି ନେଗୋସିଏଟ୍ ହେବ।
ଆପଣ ମାଇଣ୍ଡ ସେଟଅପ୍ କରିବେ ଯେ ଏ ଗାଡ଼ିଟା ଗଲା ପରେ ଅନ୍ ଟେବୁଲ୍ରେ 150 ହେଇଯିବ।
150।
କିନ୍ତୁ ଏଠିକି ଆସିଲା ପରେ ଆମେ କହିବୁ ନାଇଁ, 5,000 ଅଧିକା ଆମେ କାଟିପାରିବୁନି।
କାଟି ପାରିବୁନୁ।
ଆପଣ ଫେଲୁଅର୍ ହେଇକି ଯିବେ।
ଓକେ ଓକେ ଓକେ
ଆପଣଙ୍କୁ ପୁଣି ଏତେ ଦୂରରୁ ହଇରାଣ ହେବାକୁ ପଡ଼ିବ। ତେଣୁକରି ଆପଣ ମାଇଣ୍ଡ ସେଟଅପ୍ କରନ୍ତୁ, ପ୍ରାଇସ୍ ଫିକ୍ସ ଅଛି।
ଫିକ୍ସ ଅଛି।
ଆମେ ଯିବା, ଗାଡ଼ିର କଣ୍ଡିସନ ଦେଖିବା, ଟେଷ୍ଟ ଡ୍ରାଇଭ୍ ନେବା, ଯେଉଁ ଓକେ ତାହେଲେ ପ୍ରାଇସ୍ ଉପରେ ଫିକ୍ସ।
ମାନେ ଖାଲି
ସେଇ ହିସାବରେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ କରାଯିବ, ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ରେ ଦିଆଯିବ।
ବେଷ୍ଟ ଟୁ ବେଷ୍ଟ।
ଆପଣମାନେ ବି କମ୍ପେୟାର କରିଦେବେ, ଓଡ଼ିଶାରେ ଯେତେ ବି ଡିଲର ଅଛନ୍ତି, ଏ ଯେଉଁ ପ୍ରାଇସ୍କୁ ଅଲଗା ଡିଲର ସାଙ୍ଗରେ ଆପଣ କମ୍ପେୟାର କଲେ ଆପଣ ଜାଣିପାରିବେ ପ୍ରାଇସ୍ ଠିକ୍ ଅଛି କି ନାହିଁ। ବଢ଼ିଆ ପ୍ରାଇସ୍ କରାଯିବ।
ଅନଲାଇନରେ ଭାଇ ଆପଣଙ୍କୁ କ୍ଲାରିଟି ଦେଉଛନ୍ତି କି ଆପଣ ଯଦି ଆସ୍କିଂ ପ୍ରାଇସ୍ରେ ଆସୁଛନ୍ତି, ଆପଣ କେତେ ନେଗୋସିଏଟ୍ ହେବ ସେଇଟା ଆମେ ଜାଣିନୁ, କେତେ କ'ଣ କମ୍ ହେବ।
ଜାଣିନୁ।
ବଟ୍ ଯଦି ଫିକ୍ସ ପ୍ରାଇସ୍ ହେଉଛି ଆଉ ଗାଡ଼ି ଆପଣ କମ୍ପାରିଜନ୍ ବି କରିପାରିବେ ଯେଉଁ ଅଲଗା ଡିଲର ସହିତ ଦେଖୁଛନ୍ତି, ଦେନ୍ ଆପଣ କମ୍ପାରିଜନ୍ କରିକି ଯେକୌଣସି ଜାଗାରେ ଆସନ୍ତୁ, ପିସ୍ ଅଫ୍ ମାଇଣ୍ଡ ସହିତ ଆସିବେ। ବଟ୍ ଗୋଟେ ଜିନିଷ ଆପଣଙ୍କୁ ଚେକ୍ କରିବାର ଥିବ, ଗାଡ଼ିର କଣ୍ଡିସନ୍, ଇଣ୍ଟେରିୟର, ଏକ୍ସଟେରିୟର, ତା ସହିତ ଇଞ୍ଜିନ୍ର କଣ୍ଡିସନ୍, ଦେନ୍ ଆପଣଙ୍କର ଲିଟିଗେସନ୍ ଡକ୍ୟୁମେଣ୍ଟେସନ୍ ଚେକ୍ କରିବାର ବାସ୍।
କରିବାକୁ ପଡ଼ିବ।
ସେଟା ଯଦି କ୍ଲିୟର, ଗାଡ଼ି ନେଇପାରିବେ। ଓକେ, ଦେଖିବା ବାଲେନୋ ରହିଛି ଗୋଟେ ଆପଣଙ୍କର ବହୁତ ବଢ଼ିଆ, ଆପଣଙ୍କ ଡୁଆଲ ଟୋନ୍ରେ ଦେଖିବାକୁ ମିଳିଯିବ। ଭାଇ, ଆର କ'ଣ ଡିଲ୍ ରହିବ?
ଏଇଟା ରହିବ ଆଲଫା ଡିଜେଲ।
ଆଲଫା ଡିଜେଲ।
2018 ଲାଷ୍ଟର ଗାଡ଼ି ରହିବ। 25 ମାଇଲେଜ ଦେବ, ଡିଜେଲ ଗାଡ଼ି ଆପଣଙ୍କର।
ଡିଜେଲ।
ଡିଜେଲ ଗାଡ଼ି ବହୁତ ରେୟାର ଆଜିକା ଡେଟ୍ରେ।
ଆଲଫା ମାନେ ଆପଣଙ୍କର ନେକ୍ସାର ଟପ୍ ମଡେଲ।
ଟପ୍ ମଡେଲ, ବାଲେନୋର ଟପ୍ ମଡେଲ, ଡିଡିଆଇସି ଇଞ୍ଜିନ୍ ଆପଣଙ୍କର।
ଆଫ୍ଟର ମାର୍କେଟ ଗାଡ଼ିରେ ବହୁତ ଗୁଡ଼ିଏ ଜିନିଷ ବି ଆପଣଙ୍କର ଇନଷ୍ଟଲ୍ ହେଇଛି। ଦେଖନ୍ତୁ, ଆପଣ ଦେଖିପାରିବେ, ଗାଡ଼ିକି ମୋଡ଼ିଫାଇ ଟିକେ କରାହେଇଛି, ଯେମିତିକି ରନିଂ ବୋର୍ଡ଼ ହେଲା, ଏମିତି କିଛି କିଛି ଜିନିଷ ଗାଡ଼ି ଉପରେ କରାହେଇଛି।
ଡୁଆଲ ଟୋନ୍ର ଫିଲ୍ ଆସୁଛି ଗୋଟେ ଆଉ।
ଫାଇନାଲ ପ୍ରାଇସ୍ ରହିଯିବ 4 ଲକ୍ଷ 80। 18 ଲାଷ୍ଟର ଆଲଫା ଡିଜେଲ।
480।
ବଢ଼ିଆ କଣ୍ଡିସନ ଗାଡ଼ି। ମାଇଲେଜ ଆପଣଙ୍କୁ 22ରୁ 25 ଦେଇଦେବ, ଡିଜେଲ ଗାଡ଼ି ଯେହେତୁ ଅଛି।
କେତେ, ଲକ୍ଷେ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଲେ?
ଆରାମସେ ଲକ୍ଷେ 20ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରି ନେଇପାରିବେ।
ଓକେ, ଦେନ୍ ଆମେ ଆଉ ଗୋଟେ ପଳେଇ ଆସିବା, ଆପଣଙ୍କର ମହେନ୍ଦ୍ର ଆସିଗଲା। ଏଇଟା ଭାଇ କ'ଣ ଅଛି, ନିଓ?
ଏଇଟା ରହିଛି ବୋଲେରୋ, ସରି, TUV.
TUV, T6 plus, okay.
T6 plus. 18 ମସିହାର ଗାଡ଼ି ଅଛି, T6 plus ରହିବ ଆପଣଙ୍କର। ଏର ଫାଇନାଲ ପ୍ରାଇସ୍ ରହିଯିବ 3,95,000 ଟଙ୍କା ଫିକ୍ସ ପ୍ରାଇସ୍।
3 ଲକ୍ଷ 95।
3,95,000 ଟଙ୍କାରେ 18 ମସିହାର T6 TUV।
T6 TUV।
T6 plus ନେଇପାରିବେ।
ଯେଉଁମାନେ ଟିକେ ଏସ୍ୟୁଭିର ପର୍ଟିକୁଲାର, ଭାଇ, ଏସ୍ୟୁଭି କହିଲେ ଏଇଟା ହେଉଛି ଆପଣଙ୍କ ପର୍ଟିକୁଲାର ଏସ୍ୟୁଭି।
Particular SUV।
କାହିଁକିନା ଆପଣ ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିପାରିବେ, କେତେ ଜବରଦସ୍ତ ଗ୍ରାଉଣ୍ଡ କ୍ଲିୟରାନ୍ସ ଆର ରହୁଛି ଦେଖିପାରିବେ ଆପଣ। ତା ସହିତ ଭଲ ଆପଣଙ୍କର ସାଇଜ୍ର ଏଲୟ ମିଳିଯିବ, ତା ସହିତ ଇଣ୍ଟେରିୟର, ଫିଲିଂ, ପାୱାର ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିଯିବ।
ପୁରା ଅପଡେଟ୍। ୱାସିଂ ପଲିଶ କରିକି ରେଡି କରିକି ଦିଆଯିବ।
ଆଚ୍ଛା, ଯଦି କହିବେ ଭାଇ, ସେ ଫାଇନାଲ ପ୍ରାଇସ୍ ଆମର କେତେ ରହିବ? 3 ଲକ୍ଷ 395।
395 ରହିବ ଏଟା। 95।
ଆଉ ଆପଣଙ୍କର TUV P6 କ'ଣ ଭାଇ?
T6 plus.
T6 plus, TUV 300 T6 plus, ମାତ୍ର 3,95,000 ଟଙ୍କା। ଭାଇ, ଏ ପ୍ରାଇସ୍ରେ ମୋତେ ଲାଗୁଛି ମାର୍କେଟରେ ଗାଡ଼ି ମିଳିବନି।
ନିଶ୍ଚିତ ଭାବରେ ଆପଣ କମ୍ପେୟାର କରି ଦେଖିନିଅନ୍ତୁ, ଆମେ କହିବାନି, ଆପଣ ଦେଖନ୍ତୁ ଯଦି ଦେଖନ୍ତୁ, ଆପଣ ୟୁଜ୍ କାର୍ ନେବାର ଯଦି ଅଛି, ଆପଣଙ୍କୁ କମ୍ପେୟାର କରିବାର ଅଛି।
ଓବିୟସଲି।
ଆପଣ ଦେଖିବେ, ପ୍ରାଇସ୍ ଯୋଉଠୁ ଶସ୍ତାରେ ମିଳିବ ଆପଣ ନେବେ, ଭାବିବାର ନାହିଁ। କଣ୍ଡିସନ ଦେଖିବେ, ପ୍ରାଇସ୍ ଦେଖିବେ, ଦୁଇଟା ଜିନିଷ।
ଦୁଇଟା ଜିନିଷ ଚେକ୍ କରିବା ଆଉ।
ଏଥିରେ ଭାବିବାର କିଛି ନାହିଁ। ଆପଣ ଦେଖିବେ, ଯଦି ସେମ୍ ଗାଡ଼ି ଦୁଇଟା ଡିଲର ପାଖରେ ଅଛି, ଯାହା ପାଖରେ କଣ୍ଡିସନ ଭଲ ଅଛି, ପ୍ରାଇସ୍ ଭଲ ଅଛି, ଆମେ ତାଠୁ ନେବା। ଖାଲି ଆମେ କହିଦେଲେ ଆମଠୁ ନେବେ କଷ୍ଟମର, ସେମିତି କିଛି ମାନେ ନା।
କଷ୍ଟମର ଓରିଏଣ୍ଟେଡ୍ ଆପଣ ଚିନ୍ତା କରୁଛନ୍ତି ଆଉ।
Sure.
Okay, ତା ସହିତ ପ୍ରାଇସ୍ ବି ଭଲ। TUV 300 T6 plus ରହିବ ଆପଣଙ୍କୁ, ସେ ବି 395ରେ। ଗାଡ଼ି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ରହିଛି। 395ରେ ଗାଡ଼ି ମାର୍କେଟରେ ଆପଣଙ୍କୁ ମିଳିବ। ଦେଖେ, ନେକ୍ସଟ ଦେଖିବା ହୋଣ୍ଡା ସିଟି ଆଇଡିଟେକ୍ ଡିଜେଲର ଗାଡ଼ି ରହିବ ୱିଥ୍ ସନରୁଫ୍ରେ। ଡିଲ୍ କ'ଣ ରହିବ?
ଏଇଟା ରହୁଛି ଡିଜେଲର ଆଇଡିଟେକ୍ ଇଞ୍ଜିନ୍ ରହିବ, କିନ୍ତୁ ଜେଡେକ୍ସ ଭ୍ୟାରିଏଣ୍ଟ ଅଛି, ପୁରା ଟପ୍ ଭ୍ୟାରିଏଣ୍ଟ।
ପୁରା ଟପ୍ ଭେରିଏଣ୍ଟ।
ଡିଜେଲ ଜେଡେକ୍ସ ଅଛି, ପୁରା ଟପ୍ ମଡେଲ ଗାଡ଼ି ଅଛି। 17 ଲାଷ୍ଟର ଗାଡ଼ି ରହିବ। ସନରୁଫ୍ ପାଇବେ, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍, ଡିଜେଲ ଗାଡ଼ି ଯେହେତୁ ଅଛି, 25 ମାଇଲେଜ ଦେବ।
25 ମାଇଲେଜ।
ହୋଣ୍ଡା ସିଟିର ଡିଜେଲ ଗାଡ଼ି ଆପଣଙ୍କର ବହୁତ ଡିମାଣ୍ଡ ଆପଣଙ୍କର।
ବହୁତ ଡିମାଣ୍ଡ।
ଦେଖନ୍ତୁ, ଆପଣ ୟାକୁ ନେଇକି ମଲ୍ଟିପର୍ପଜ ୟୁଜ୍ କରିପାରିବେ, ମାନେ ବାରାତରେ ୟୁଜ୍ କରିପାରିବେ। ଆପଣ ୟାକୁ ନର୍ମାଲ ଭଡ଼ା ବି କରିପାରିବେ, କାହିଁକିନା ମାଇଲେଜ ଜବରଦସ୍ତ ଦେବ।
Mileage। ଭଡ଼ାରେ କିଛି tension ହବନି ଆଉ?
25 mileage ଦେବ। ନା, ଭଡ଼ାରେ ବି ଆରାମସେ ଚଲେଇ ପାରିବେ ଆପଣ। 25 ମାଇଲେଜ ଦେବ। ଏ ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି ସବୁଠାରୁ ଅଧିକା ଡିମାଣ୍ଡ। 7,80,000 ଟଙ୍କା fix price. First owner diesel car, top model ଗାଡ଼ି।
Top model.
Top model.
Multipurpose use କରିପାରିବେ, ଯଦି ପ୍ରିମିୟମ ନିଜ ପ୍ରାଇଭେଟ ୟୁଜ୍ ପାଇଁ
Any purpose ରେ use କରିପାରିବେ, any Mileage ବଢ଼ିଆ ଦେବ, 25 mileage।
mileage ତ ଆପଣଙ୍କର ଭଲ ଅଛି ଆଉ। ତା ସହିତ ଆଇଡିଟେକ୍ ଡିଜେଲର ଭେରିଏଣ୍ଟ, ସନରୁଫ୍, ଯୋଉଟାକି ସବୁଠୁ ନିଡ୍, ଆଉ ସିଜନ ବି ଆପଣଙ୍କର ଯେତେବେଳେ ଆସିଯିବ ବାହାଘର ସିଜନ, ଆପଣ ତାକୁ ଭଡ଼ାରେ ବି ମଧ୍ୟ ୟୁଜ୍ କରିପାରିବେ। ଯେଉଁମାନଙ୍କର ମଲ୍ଟି ୟୁଜ୍ର ବେଷ୍ଟ କାର୍ ଦରକାର ଥିଲା ୱିଥ୍ ବେଷ୍ଟ ମାଇଲେଜ, ତାହେଲେ ଏଇ ଗାଡ଼ି ପ୍ରିଫର କରିପାରିବେ। ଭାଇ, କେତେ, 1.5 ଲକ୍ଷ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଏଇଟା?
ହଁ, 1.5ରୁ 2 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
1.5ରୁ 2 ଲକ୍ଷ ଦେବାକୁ ପଡ଼ିବ।
ଦେଖନ୍ତୁ, ପ୍ରାୟ ସମସ୍ତେ କହୁଛନ୍ତି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। କିନ୍ତୁ ଆପଣମାନଙ୍କୁ ପଛରେ ହାରାସମେଣ୍ଟ ହେବାକୁ ପଡ଼ିବ।
ହାରାସମେଣ୍ଟ ହେବାକୁ ପଡ଼ିବ।
ମୁଁ ଯଦି ଆପଣଙ୍କୁ ଏ ଗାଡ଼ି ଉପରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେଲେ ହେଇଯିବ କହିବି, ଆପଣ ଡକୁମେଣ୍ଟ ନେଇକି ଆସିଯିବ ମୋ ପାଖକୁ। କିନ୍ତୁ ଯେତେବେଳେ ଆପଣଙ୍କର ଫାଇଲ୍ ଯେତେବେଳେ ପ୍ରୋସେସ୍ ହେବ, ଯେତେବେଳେ ଆପ୍ରୁଭାଲ୍ ହେଲା ପରେ ଆପଣଙ୍କର ଫଣ୍ଡିଂ କମିଯିବ। ପୁଣି ଡାଉନ୍ ପେମେଣ୍ଟ ଦେଲା ବେଳକୁ ଆପଣ ମ୍ୟାନେଜ୍ କରିପାରିବେନି।
ଭାଇ, ଜିତୁ ଭାଇଙ୍କୁ ମତେ କଥାରୁ ଏଟା ମତେ ଲାଗୁଛି ଯେ କଷ୍ଟମରକୁ ହଇରାଣ କରିବାର କୌଣସି ପ୍ରକାର ଚାନ୍ସ ନାହିଁ।
Clear। ହଇରାଣ ଦରକାର ହିଁ ନାହିଁ। ଆମେ ହଇରାଣ, ଆମେ ଆପଣଙ୍କୁ ବେଷ୍ଟ ସର୍ଭିସ୍ ଦେବା ପାଇଁ ଅଛୁ ଏଠି। ସେଥିପାଇଁ ଆମେ ଏଇ ଗଳି ଭିତରେ କରିକି ଚଲେଇଛୁ ସଂସ୍ଥା।
ଚଲେଇଛନ୍ତି, okay.
ତ ଆପଣଙ୍କୁ ହଇରାଣ କରିବା କୌଣସି ଉଦ୍ଦେଶ୍ୟ ହିଁ ନାହିଁ ରେଞ୍ଜ ମୋଟର। ଆପଣଙ୍କୁ ସବୁବେଳେ ବେଷ୍ଟ ପ୍ରାଇସ୍, ବଢ଼ିଆ ସଲ୍ୟୁସନ୍ ଆପଣଙ୍କର ସବୁବେଳେ।
ସର୍ଭିସଟା ଭାଇ ଆପଣଙ୍କର top notch ରହୁଛି।
Sure.
Okay, sure. Okay, next ଦେଖିବା, ୱ୍ୟାଗନାର ରହିଛି ଆପଣଙ୍କର, ହ୍ୱାଇଟ୍ କଲର ରହିଯିବ, ବଢ଼ିଆ ମିଲ୍କି ହ୍ୱାଇଟ୍ କଲର। ଭାଇ, ଡିଲ୍ କ'ଣ ରହିବ ଆର?
ଏଇଟା 22 ଲାଷ୍ଟର ଗାଡ଼ି ଅଛି।
22 ଲାଷ୍ଟ।
ZXI plus. ୱାଗନର ଯେତିକି ଭ୍ୟାରିଏଣ୍ଟ ଅଛି, ସବୁଠାରୁ ଟପ୍ ଭ୍ୟାରିଏଣ୍ଟ।
ସବୁଠାରୁ ଟପ୍।
ZXI plus ପୁରା top of the line. Alloy wheel ମିଳିବ, ଆଣ୍ଡ୍ରଏଡ୍, ଷ୍ଟେରିଂ କମାଣ୍ଡ ସିଷ୍ଟମ୍ ସବୁ ବଢ଼ିଆ କଣ୍ଡିସନ୍ ମିଳିବ। 25,000 kilometer driven ଅଛି ଗାଡ଼ି ଆପଣଙ୍କର। କଣ୍ଡିସନ୍ ଦେଖନ୍ତୁ, ଆପଣଙ୍କୁ ବଢ଼ିଆ କଣ୍ଡିସନ୍ ଗାଡ଼ି ମିଳିଯିବ।
ଟିକେ ଫ୍ରଣ୍ଟ ବି ଆସିକି ଦେଖେଇ ଦିଅନ୍ତୁ।
ପୁରା ଟପ୍ ମଡେଲର ଗାଡ଼ି ଆପଣଙ୍କର।
ସ୍କ୍ରାଚ୍ ନାହିଁ ଆପଣଙ୍କର କୌଣସି ପ୍ରକାର। ଭାଇ, ପେଣ୍ଟ ବି ଅରିଜିନାଲ ପୁରା ରହିବ?
ପୁରା 25,000 kilometer driven ହେଇଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ 5,35,000 ଫିକ୍ସ ରହିବ।
5 ଲାଖ 35। ନମ୍ବର ବି ବଢ଼ିଆ ଆପଣଙ୍କୁ ଦେଖିବାକୁ ମିଳୁଛି, 1325, ଟପ୍ ମଡେଲ ରହିବ, ZXI plus ଆଉ
model, ZXI plus। 22 ଲକ୍ଷ ଗାଡ଼ି ରହିବ, 25,000 kilometer driven ଅଛି।
25,000 କିଲୋମିଟର। ଯେଉଁମାନେ ଗୋଟେ ଗାଡ଼ି ଖୋଜୁଛନ୍ତି, ଗୋଟେ ଭଲ ଆପଣଙ୍କର ଭ୍ୟାଲ୍ୟୁ ଫର୍ ମନି କାର୍, ତାହେଲେ ଏଇଟା ଆପଣ ପ୍ରିଫର କରିପାରିବେ। ଓକେ, ଆଉ ଗୋଟେ ଗାଡ଼ି ଦେଖିବା। ସେମ୍ ଗାଡ଼ି ୱ୍ୟାଗନାର ରହିବ, ଡିଫରେଣ୍ଟ କଲରରେ ଆସିବ। ଆର କ'ଣ ମଡେଲ ରହିବ?
VXI, ଏଟା 2015ର ମଡେଲ ଅଛି। କେସରେ ଇଞ୍ଜିନ୍ ରହିବ। ଆପଣଙ୍କୁ ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ମାତ୍ର 2,20,000 ଟଙ୍କା ଫିକ୍ସ ପ୍ରାଇସ୍।
2 ଲକ୍ଷ 20।
70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ କରିନେଇପାରିବେ।
ଟିକେ ଫ୍ରଣ୍ଟରୁ ଯାଆନ୍ତୁ, ଗାଡ଼ି ଦେଖାନ୍ତୁ। ଯେଉଁ ୱାଗନର ଯେଉଁମାନେ ଖୋଜୁଥିଲେ ବଜେଟ୍ ଭିତରେ, ଆପଣଙ୍କୁ ଏ ଗାଡ଼ି VXI ରହିଯିବ, ଆପଣଙ୍କର ଟପ୍ରୁ ଟିକେ ତଳ ଭେରିଏଣ୍ଟ ରହିବ। 2,20,000 ଟଙ୍କା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଦେଖିବାକୁ ମିଳିବ ଏ ଗାଡ଼ିଟା। ରେୟାନ୍ସ ମୋଟର୍ସରେ ଆଭେଲେବଲ୍ ରହିଛି।
ଇଏ ବି ଟପ୍ ମଡେଲ, ସେତେବେଳେ 2017 ପୂର୍ବରୁ ଯେଉଁ ମଡେଲ, ସେଇଟା ଟପ୍ ମଡେଲ VXI।
Top model.
LXI ଥିଲା ଆପଣଙ୍କର, VX 2 ରେସ୍ ଗୋଟେ ଥିଲା, LXI, LX, LXI, VXI, ତିନିଟା ଭେରିଏଣ୍ଟ ଥିଲା।
VXI। 2,20,000 ଟଙ୍କା, ସେ ଟାଇମ୍ର ଟପ୍ ମଡେଲ ଗାଡ଼ି ଆପଣ ନେଇକି ଯାଇପାରିବେ। ଆଉ ଯଦି କହିବା ଫାଇନାନ୍ସ ବି ହେଇପାରିବ?
ଫାଇନାନ୍ସ ବି ହେଇଯିବ, 70,000 ଡାଉନ୍ ପେମେଣ୍ଟ।
70,000 ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ିଟା ବି ମଧ୍ୟ ଆପଣ ନେଇକି ଯାଇପାରିବେ। ବଜେଟ୍ ଭିତରେ ୱାଗନର ଯେଉଁମାନେ ମୋତେ ମେସେଜ କରନ୍ତି କିମ୍ବା କଲ୍ କରନ୍ତି କିମ୍ବା ଆମ ଚ୍ୟାନେଲରେ ଅପେକ୍ଷା କରି ରୁହନ୍ତି ବଜେଟ୍ରେ ଗୋଟେ ୱାଗନର, ତାହେଲେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନ ରହିଛି। ଆସିକି ନିଜ ହିସାବରେ ଗାଡ଼ି ଦେଖନ୍ତୁ, ଚେକ୍ କରନ୍ତୁ। ଭାଇ, ମେକାନିକ୍ ବି ନେଇକି ଆସିପାରିବା ତ?
ନିଶ୍ଚିନ୍ତ, ଆପଣ ସବୁ ଜିନିଷ ଆମ ପାଖରେ ସୁବିଧା ଅଛି, ଆପଣ ମେକାନିକ୍ ଆଣିବି ଦେଖିପାରିବେ, ଆମେ allow କରିବୁ।
କମର୍ସିଆଲରେ ଆପଣଙ୍କ ପଳେଇ ଆସିଲା ଗୋଟେ ଡିଜାୟାର। ଭାଇ, ଆର କ'ଣ ଡିଲ୍ ରହିବ?
ଡିଜାୟାର ଏଇଟା ଅଛି ଆପଣଙ୍କର 2013ର ମଡେଲ ଅଛି ଆପଣଙ୍କର।
13ର।
13ର ମଡେଲ। 13ର ମଡେଲ ରହିବ। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 1,90,000 ଟଙ୍କା।
ଲକ୍ଷେ 90।
1,90,000 ଟଙ୍କା, ଡିଜେଲ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଲକ୍ଷେ 90, ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା ଦେବେ, ଫାଇନାନ୍ସ କରି ନେଇଯିବେ।
ଡିଜେଲ ଭାଇ, ଡିଜେଲରେ ହିଁ ରହିବ ତ?
ଡିଜେଲ।
ଡିଜେଲରେ ମାଇଲେଜ ଭଲ ଗାଡ଼ି ଆପଣଙ୍କୁ ଡିଜାୟାର ମିଳିଗଲା, ମଲ୍ଟିପର୍ପଜ୍ ୟୁଜ୍, ତା ସହିତ price best of best price, only 1,90,000।
90,000।
1,90,000 ଡିଜେଲର ଡିଜାୟାର ରେୟାନ୍ସ ମୋଟର୍ସରେ ଆଭେଲେବଲ୍ ରହିଛି। ତାହା ବି ଆପଣ ସେଇଟା ଦେଖନ୍ତୁ, ମେନ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣ କମର୍ସିଆଲ ନମ୍ବରରେ ବି ଆପଣଙ୍କୁ ମିଳିବ, ଖର୍ଚ୍ଚ କରିବାକୁ ବି ମଧ୍ୟ ପଡ଼ିବନି। ଯେଉଁମାନେ ପର୍ଟିକୁଲାର କମର୍ସିଆଲ ପର୍ପସ୍ ପାଇଁ ଖୋଜୁଛନ୍ତି, ଗାଁ ଗହଳିରେ ଚଳାଇବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣ ନେଇକି ନିଜ ଫ୍ୟାମିଲି ପାଇଁ ବି ନିଜ ପ୍ରାଇଭେଟ୍ ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣ ଚାହୁଁଛନ୍ତି ସ୍ପେଶାଲି କମର୍ସିଆଲ ବି ୟୁଜ୍ କରିପାରିବେ। 1,90,000 ଡିଜେଲର ଡିଜାୟାର। ଓକେ, ଆସନ୍ତୁ ଦେଖିବା ନେକ୍ସଟ ଗାଡ଼ି ରହିଛି। ଅଗେନ୍ ଆମେ ଆଉ ଗୋଟେ ଗାଡ଼ି ଦେଖିବା। ଏଇଟା କ'ଣ ଷ୍ଟିଙ୍ଗରେ ମଡେଲ?
ନାଇଁ, ଏଇଟା ରହିବ VXI ଆପଣଙ୍କର। ଇଏ 2019ର ମଡେଲ ଅଛି।
VXI। ଆଚ୍ଛା।
19ର VXI first owner ଗାଡ଼ି ରହିବ। ଏବେ ବଢ଼ିଆ କଣ୍ଡିସନ ଗାଡ଼ି।
ସହିତ।
33 ନା 40,000 କିଲୋମିଟର ଆରାଉଣ୍ଡ ଆପଣଙ୍କ ଡ୍ରିଭେନ୍ ହେଇଛି। 3,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। 19 ମସିହାର ଫାଷ୍ଟ ଓନର VXI।
19 ମସିହାର ଫାଷ୍ଟ ଓନର VXI।
VXI।
3 ଲକ୍ଷ 3,30,000।
3,30,000 ଟଙ୍କା।
ଗାଡ଼ି ଆପଣ କଣ୍ଡିସନ ଦେଖିପାରିବେ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି ଆପଣଙ୍କୁ। ଆଉ ଯଦି କହିବା ନେକ୍ସଟ ଗାଡ଼ି ଦେଖି, ଆଗେନ୍ ଆଉ ଗୋଟେ ଆମେ ପଳେଇ ଆସିବା ଆପଣଙ୍କର Ford,
ଫିଗୋ ଆସ୍ପାୟାର। Ford Figo Aspire. 2020 ମସିହାର ଗାଡ଼ି ଅଛି। ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 2,50,000 ଟଙ୍କା।
ଫର୍ଡର ଫିଗୋ 2 ଲକ୍ଷ ପଚାଶ।
ଫର୍ଡ ଫିଗୋ ଆସ୍ପାୟାର ସେଡାନ୍ କ୍ଲାସ୍ ଗାଡ଼ି ଅଛି। ଡିଜେଲ ଗାଡ଼ି ବି ଅଛି, 20ର ମଡେଲ ବି ଅଛି।
20ର ମଡେଲ।
20ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ରହିବ। 2.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ହେଇଯିବ। ଡାଉନ୍ ପେମେଣ୍ଟ ଏଥିରେ ବି 50,000 ଟଙ୍କା ଦେବେ, ନେଇଯିବେ।
50,000 ଟଙ୍କା ଦେଇକି ନେଇପାରିବେ।
ଫିକ୍ସ ପ୍ରାଇସ୍।
ଓକେ, ମୁଁ କହିଛି ରେୟାନ୍ସ ମୋଟର୍ସରେ ଆପଣଙ୍କୁ ପ୍ରାଇସିଂ ବଢ଼ିଆ ମିଳିବ, ତା ସହିତ ଫିକ୍ସ ପ୍ରାଇସ୍ ଯେହେତୁ ଆପଣଙ୍କୁ କୌଣସି ପ୍ରକାର ପ୍ରାଇସ୍ରେ କନଫ୍ୟୁଜିଂ ରହିବନି, ଆରାମରେ ଗାଡ଼ି ନେଇକି ଯାଇପାରିବେ। ଫର୍ଡ ଫିଗୋ ଆପଣଙ୍କୁ ସିଡାନ୍, ଗୋଟେ ବଡ଼ ଗାଡ଼ି, ଲମ୍ବା ଗାଡ଼ିଟିଏ, ସେ ବି 2,20,000 ଟଙ୍କା ମାତ୍ର। ଓକେ, ନେକ୍ସଟ ଆଉ ଗୋଟେ ଗାଡ଼ି ଆମେ ଦେଖିବା। ଭାଇ, ଆର କ'ଣ ଡିଲ୍ ରହିବ?
ଅର୍ବାନ୍ କ୍ରୁଜର ଅଛି।
Urban
Toyota urban cruiser, ଏଇଟା 2022ର ମଡେଲ ଅଛି। ଟପ୍ ଭେରିଏଣ୍ଟ ଅଛି। ଫାଷ୍ଟ ଓନର ଗାଡ଼ି ରହିବ। 6,90,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
6 ଲକ୍ଷ।
22 ଲାଷ୍ଟର ଫାଷ୍ଟ ଓନର ପେଟ୍ରୋଲ କାର୍ ରହିବ, ଟପ୍ ମଡେଲ ଗାଡ଼ି, 6 ଲକ୍ଷ 90 ଫିକ୍ସ ପ୍ରାଇସ୍।
6 ଲକ୍ଷ 90।
6 ଲକ୍ଷ 90।
Urban cruiser.
Urban Cruiser.
ଆସନ୍ତୁ, ପାଖାପାଖି ସେଇ ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଆରାମସେ, ଆରାମସେ।
ହେଇଯିବ ତ? ଓକେ, ନେକ୍ସଟ ଆପଣ ପଳେଇ ଆସିଲା ଥାର୍, ଆପଣମାନଙ୍କର ମୋଷ୍ଟ ଫେଭରେଟ୍ ଗାଡ଼ି।
ଥାର୍ ଏଇଟା ରହିବ ଆପଣଙ୍କର 4x4 diesel ଅଛି। LX hard top ଅଛି, MT 4x4 diesel ଅଛି। 21 ଲାଷ୍ଟର ଗାଡ଼ି ଅଛି, ପୁରା ଟପ୍ ମଡେଲ ଗାଡ଼ି ରହିଯିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା 11,90,000 ଟଙ୍କାରେ ଆପଣ ନେଇପାରିବେ।
11 90।
11 90।
ଭାଇ, ମାର୍କେଟର 12 13 ଡାକୁଛନ୍ତି।
ଆପଣ 11 ଲକ୍ଷ 90ରେ ନେଇପାରିବେ, ଫିକ୍ସ ପ୍ରାଇସ୍ ରହିବ।
11 ତ?
ପୁରା ଟପ୍ ମଡେଲ 4x4।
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 ଚକା ବି ଆପଣ କଣ୍ଡିସନ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନର ଚକା ରହିଛି। 4x4 ଯୋଉଟାକି ସବୁଠୁ ଡିମାଣ୍ଡ ଆପଣଙ୍କର ରହୁଛି ଥାର୍ର, ସେଇଟା ଆପଣ ନେଇପାରିବେ 11,90,000 ଟଙ୍କା ମାତ୍ର ଦେଇକି ରେୟାନ୍ସ ମୋଟର୍ସରୁ। ଓକେ, ଆସନ୍ତୁ ଦେଖି ଆଉ ଗୋଟେ କମର୍ସିଆଲରେ ଆପଣ ଦେଖିବାକୁ ମିଳିବ। ଯେଉଁମାନେ ଭାଇ ଓଲା ଉପରେ ଚାହିଁଲେ ଏଇଟା ଲଗେଇ ପାରିବେ ତ?
ଆରାମସେ ନେଇକି ଲଗେଇ ପାରିବେ। ଏଇଟା ଦେଖନ୍ତୁ, 17ର ମଡେଲ ଅଛି। ପେଟ୍ରୋଲ ଫାଷ୍ଟ ଓନର କାର୍ ରହିବ, ଅଲ୍ଟୋ 800।
800।
ଫାଇନାଲ ପ୍ରାଇସ୍ 2 ଲକ୍ଷ ଟଙ୍କା, ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା।
50,000 ଟଙ୍କା। ଓକେ, ଚାଲନ୍ତୁ ପଛକୁ ଯିବା, ଆଉ ଟିକେ ଆହୁରି କ'ଣ ଗାଡ଼ି ଅଛି ଦେଖିଦେବା।
ଗୋଟେ ହୋଣ୍ଡାର ବଢ଼ିଆ ଗାଡ଼ି ଦେଖିବା ଆପଣଙ୍କୁ, ଆସନ୍ତୁ। ରିଲାଏବଲ୍ ଇଞ୍ଜିନ୍ ଆପଣଙ୍କର ରହିବ। Honda Jazz.
Jazz, okay.
2017 ଅକ୍ଟୋବରର ଗାଡ଼ି ଅଛି। ଟପ୍ ଭେରିଏଣ୍ଟ ଗାଡ଼ି ପାଇବେ। VX, ଯେଉଁଥିରେ କି ଆପଣଙ୍କୁ ମିଳିଯିବ camera, touch stereo, alloy wheel, steering command system, all features available.
All features ରହିବ ଆପଣଙ୍କର।
ଫାଇନାଲ ପ୍ରାଇସ୍ ହେଇଯିବ 3,70,000 fix.
3 lakh 70।
3,70,000ରେ ଆପଣ ସୁଇଫ୍ଟ ମିଳିବା କଷ୍ଟ ଆପଣଙ୍କୁ।
ସୁଇଫ୍ଟ ମିଳିବା କଷ୍ଟ।
ଆପଣ 17 ଅକ୍ଟୋବର ଟପ୍ ମଡେଲ ଗାଡ଼ି, ହୋଣ୍ଡାର ଗାଡ଼ି, ଜାଜ୍ ଗାଡ଼ି ଆରାମସେ ନେଇପାରିବେ। ଡାଉନ୍ ପେମେଣ୍ଟ ଲକ୍ଷରୁ ଲକ୍ଷେ 20 ଦେଇଦେବେ, ନେଇଯିବେ।
ଲକ୍ଷରୁ ଲକ୍ଷେ 20 ଟଙ୍କା। ଓକେ, ତା ସହିତ ଆପଣ ପଳେଇ ଆସିଲା ଆଗେନ୍ ସୁଇଫ୍ଟ, ଯୋଉଟା ଆମେ ଯାହା କଥା ହେଲେ 5599 ନମ୍ବର ସହିତ ଆପଣ
ଏଇଟା ଆପଣଙ୍କୁ 46,000 kilometre driven ହେଇଛି ଗାଡ଼ି।
ଜେଡିଆଇ ଅଟୋମେଟିକ୍ ରହିବ, ଡିଜେଲର ଜେଡିଆଇ ଅଟୋମେଟିକ୍।
ଅଟୋମେଟିକ୍।
ଡିଜେଲର ଟପ୍ ମଡ଼େଲ ଜେଡିଆଇ ଅଟୋମେଟିକ୍ ଆପଣଙ୍କୁ ରହିବ। ମାଇଲେଜ୍ ବି 25 ଦେଇଦେବ। ଏ ମଡ଼େଲର ଡିଜେଲ ଗାଡ଼ି ମିଳିବା ଟିକେ କଷ୍ଟ। ତ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଦେଇଦେବ, 520ରେ ଆପଣଙ୍କୁ 19ର ଗାଡ଼ି ଦେଇଦେବ।
520, 19ର।
ଟପ୍ ମଡ଼େଲ ଗାଡ଼ି ଅଛି, ଅଟୋମେଟିକ୍।
ରନିଂ କେତେ କ'ଣ ହେଇଥିବ ପାଖାପାଖି?
46 ୟା 50,000 ଆରାଉଣ୍ଡ ଆପଣଙ୍କ ଡ୍ରିଭେନ୍ ହେଇଛି, ଜେନ୍ୟୁନ୍ କିଲୋମିଟର ଯାହା ପାଇପାରିବେ।
ଜେନ୍ୟୁନ୍।
ଜେନ୍ୟୁନ୍।
ତାଠୁ ବେଶୀ ଚାଲିନଥିବ?
ନା।
ଓକେ, ଭଲ ଫାଷ୍ଟ ଓନର ତ ଗାଡ଼ି ରହିବ?
First owner, first owner.
Okay, ଡିଜେଲରେ ଆପଣ ଦେଖିବାକୁ ମିଳିବ। ଓକେ, ଆସିଗଲା ଆଉ ଗୋଟେ ଆମେ ଗାଡ଼ି ଦେଖିଦେବା ଆଜ୍ଞା, ଆପଣଙ୍କର ବୋଲେରୋ ରହିବ ଭାଇ, ଆର କ'ଣ?
ବୋଲେରୋ ନିଓ ଏଣ୍ଟେନାର।
ଏଣ୍ଟେନାର।
ଏଣ୍ଟେନାର, ଏଇଟା 21 ଡିସେମ୍ବର ଗାଡ଼ି ଅଛି। ପୁରା ଟପ୍ ମଡ଼େଲ, ଫାଷ୍ଟ ଓନର ଗାଡ଼ି ରହିବ, ବଢ଼ିଆ କଣ୍ଡିସନ ଗାଡ଼ି। ଇଣ୍ଟେରିୟର ବି ଦେଖିପାରିବେ, ସୁନ୍ଦର କଣ୍ଡିସନ ଗାଡ଼ି ଆପଣଙ୍କୁ ମିଳିଯିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ ₹7,60,000 fix price.
ଦେଖିଦେବା। 7 ଲକ୍ଷ 60।
ବୋଲେରୋ ନିଓ ଏଣ୍ଟେନାର, ପୁରା ଟପ୍ ଭେରିଆଣ୍ଟ ଗାଡ଼ି। ପୁରା ଟପ୍ ଭେରିଆଣ୍ଟ।
ପୁରା ଟପ୍ ଆଉ ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଦେଖିବେ, କୌଣସି ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳୁଛି, କୌଣସି ପ୍ରକାର ସ୍କ୍ରାଚ୍ ଗାଡ଼ିରେ ଦେଖିବାକୁ ବହୁତ ବଢ଼ିଆ କଣ୍ଡିସନରେ ଆପଣ ଗାଡ଼ି ଦେଖିପାରିବେ।
ଦେଖିବାକୁ ମିଳିବନି ଆପଣଙ୍କୁ।
ଓକେ, ଚାଲନ୍ତୁ ଆଉ ଗୋଟେ ଦେଖିବା ଆପଣଙ୍କର
ଡିଜାୟାର, ଡିଜାୟାର VXI।
ବହୁତ ବଢ଼ିଆ କଣ୍ଡିସନ, ହ୍ୱାଇଟ୍ କଲର୍ ଆପଣଙ୍କର ଡିଜାୟାର, ଡିମାଣ୍ଡେବଲ୍ କାର୍। ଆର କ'ଣ ଡିଲ୍ ରହିବ ଭାଇ?
ଏଇଟା ରହିବ 2022 ମସିହାର ଗାଡ଼ି ଅଛି। ଭିଏକ୍ସଆଇ ଫାଷ୍ଟ ଓନର ଗାଡ଼ି ରହିବ। ଇଣ୍ଟେରିୟର ଦେଖନ୍ତୁ ଆପଣ। ସୁନ୍ଦର କଣ୍ଡିସନ ଗାଡ଼ି ମିଳିବ। ଏଥିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ 10 ଦିନ ତଳେ ଏବେ ହେଇଛି।
10 ଦିନ ତଳେ?
10 ଦିନ ତଳେ ନୂଆ ଇନ୍ସୁରାନ୍ସ ହେଇଛି ଫାଷ୍ଟ ପାର୍ଟି। ଆଉ କଣ୍ଡିସନ ବି ଦେଖିବେ ଗାଡ଼ିର, ବହୁତ ବଢ଼ିଆ କଣ୍ଡିସନ ପାଇଯିବେ। 6 ଲକ୍ଷ 650।
ଚିକ୍ ଚିକ୍ ହେଉଛି ଏବେ।
6 ଲକ୍ଷ 50 ଫାଇନାଲ ପ୍ରାଇସ୍ ରହିବ।
6 ଲକ୍ଷ 50 ଫାଇନାଲ।
50,000। ଫାଇନାଲ।
ଡାଉନ୍ ପେମେଣ୍ଟ କେତେ, 1.5 ଲକ୍ଷ?
ହଁ, 1.5 ଲକ୍ଷ ଦେଲେ ହେଇଯିବ।
ଓକେ, ତା ସାଇଡ୍ କ'ଣ ପଳେଇ ଆସିବା, ଭର୍ନାର ସନରୁଫ୍।
ଭର୍ନା ସନରୁଫ, ଇଏ ଟପ୍ ଭ୍ୟାରିଏଣ୍ଟ ଗାଡ଼ି।
ଏଟା ବି ଭାଇ ବହୁତ ଡିମାଣ୍ଡ।
ବହୁତ ଟପ୍ ମଡେଲ ଗାଡ଼ି ଅଛି, ବହୁତ ଡିମାଣ୍ଡ ଏ ଗାଡ଼ି। ଆପଣଙ୍କୁ 21ର ମଡେଲ ଅଛି। ଗୋଟେ କଥା ଆପଣଙ୍କୁ ମୁଁ କହିସାରିଲା ପରେ କହିବି, ନହେଲେ ପୁଣି ଆପଣଙ୍କୁ ବିଶ୍ୱାସ ହେବନି ଏ ଜିନିଷ। 13,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
13?
ହଁ।
21ର ଗାଡ଼ି?
21ର ଗାଡ଼ି, 13,000 କିଲୋମିଟର ଡ୍ରିଭେନ୍ ହେଇଛି।
ଆଜ୍ଞା, ଆପଣ ଏଇଠି ଦେଖିପାରୁଥିବେ ଲାଇଭ୍, 18/1 ଆପଣଙ୍କର 21ର ଗାଡ଼ି, 13,000। ମେ ବି ଆପଣଙ୍କୁ ବିଲିଭ୍ ନ ହେଇପାରେ।
ହଁ, କିନ୍ତୁ 13,000 ଡ୍ରିଭେନ୍ ହେଇଛି ଆପଣଙ୍କର।
ସର୍ଭିସ ହିଷ୍ଟ୍ରି ସହିତ?
ସବୁ ସବୁ।
ଆମେ ଚେକ୍ କରିପାରିବା ତ ଯିଏ ନେବେ?
13,000 ଡ୍ରିଭେନ୍ ହେଇଛି। ଯଦି ଲୋ ଡ୍ରିଭେନ୍ କାର୍ ଦରକାର, ଆପଣ ଆରାମସେ ଆସନ୍ତୁ, ବଢ଼ିଆ କାର୍ଟେ ଆପଣଙ୍କ ପାଇଁ ଥୁଆ ହେଇଛି। ଫାଇନାଲ ପ୍ରାଇସ୍ ହେଇଯିବ 9,30,000 ଟଙ୍କା। ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏ, 1.5 ଲକ୍ଷ ପାଖାପାଖି, 2 ଲକ୍ଷ ପର୍ଯ୍ୟନ୍ତ ଦେବ।
ହେଇଯିବ। ସନରୁଫ୍ ରହିଛି ଆପଣଙ୍କର, ଗାଡ଼ି ବହୁତ ବଢ଼ିଆ ରହିବ, ଓନ୍ଲି 13,000 ଡ୍ରିଭେନ୍ ହେଇଛି, ତା ସହିତ 21ର ଗାଡ଼ି, 13,000।
ପୁରା ଟପ୍ ଭେରିଏଣ୍ଟ।
ଟପ୍ ଭେରିଏଣ୍ଟ ରହିବ ଆପଣଙ୍କର। 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ଆପଣ ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ଓକେ, ଏଟା ଭାଇ ବୋଲେରୋ କ'ଣ ରହିବ?
ବୋଲେରୋ ନିଓ ଏଣ୍ଟେନାର, ଇଏ ବି ଟପ୍ ଭେରିଏଣ୍ଟ ରହିବ।
ଏଣ୍ଟେନାର।
21 ଡିସେମ୍ବର ଗାଡ଼ି ଅଛି। ଇଏ ବି ଟପ୍ ମଡେଲ, ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ। ଫାଇନାଲ ପ୍ରାଇସ୍ ହେଇଯିବ 7,70,000 ଟଙ୍କା ଫିକ୍ସ ପ୍ରାଇସ୍।
7 ଲକ୍ଷ 70। ଭାଇ, ଯେଉଁମାନେ ବୋଲେରୋ ପ୍ରାଇଭେଟରେ ଖୋଜନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ ହେଇପାରିବ।
ବହୁତ ବଢ଼ିଆ ଅଛି, ଦେଖନ୍ତୁ, ଟାୟାର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ।
ଓକେ, ଟିକେ
ଫିନିସିଂ କଣ୍ଡିସନ ଗାଡ଼ି ପାଇଯିବେ।
ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି, ପାୱାରଫୁଲ ଗାଡ଼ି, ଆପଣଙ୍କର ଏସ୍ୟୁଭି ଯୋଉଟା ଖୋଜୁଛନ୍ତି, ଆପଣଙ୍କର ଭଲ ଗ୍ରାଉଣ୍ଡ କ୍ଲିୟରେନ୍ସ ସହିତ ଆପଣ ପ୍ରାଇଭେଟ୍ ବି ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣ ନେଇକି ଯାଇପାରିବେ।
7.7
ଓକେ, ଏପଟେ ଦେଖିବା ଗୋଟେ ଆପଣଙ୍କର ରହିଗଲା XUV 500 with good number। ଆପଣ ଦେଖିପାରୁଥିବେ 190009 ଗାଡ଼ି, ଜବରଦସ୍ତ ନମ୍ବର ସହିତ ସିଲଭର କଲର୍ ରହିଯିବ। ଭାଇ, କେବେକାର ଅଛି ଗାଡ଼ି?
ଏଇଟା 2013ର ମଡେଲ ହେବ। W8 ଅଛି ଆପଣଙ୍କ, ସେତେବେଳର ଟପ୍ ମଡେଲ ଥିଲା।
W8 ସେତେବେଳେ।
W8, W8 ସେତେବେଳେ ଟପ୍ ମଡେଲ ଅଛି। ଫାଇନାଲ ପ୍ରାଇସ୍ ହେଇଯିବ 3,50,000 ଟଙ୍କା ଫିକ୍ସ ପ୍ରାଇସ୍।
XUV 500 3 ଲକ୍ଷ 50।
3 ଲକ୍ଷ 50।
ଭାଇ ମାନେ ପ୍ରାଇସ୍ ଆପଣମାନେ ଶୁଣୁଥିବେ, 3,50,000 XUV 500 ଗାଡ଼ି, ସେ ଟାଇମ୍ର ଟପ୍ ମଡେଲ ଗାଡ଼ି ପୁଣି।
ରିୟାନ୍ସ ମୋଟର ସବୁ ଆପଣଙ୍କୁ ସବୁ ସୁବିଧା ମିଳିଯିବ।
ସବୁ ଦେବ ଆଉ। ସବୁ ସୁବିଧା। ଫାଇନାନ୍ସ ହେଇପାରିବ ନା?
ଫାଇନାନ୍ସ ହେବନି, କ୍ୟାସ୍।
Cash।
13 model ଅଛି ତ।
13 ମଡେଲ। ଓକେ, ଆସନ୍ତୁ ଏପଟେ କମର୍ସିଆଲ ସହିତ ଆପଣଙ୍କର 7 ସିଟର ଗାଡ଼ି ବୋଲେରୋ, ଆର କ'ଣ ଡିଲ୍ ରହିବ?
ବୋଲେରୋ B6 optional ରହିବ, 2021ର ମଡେଲ ଅଛି, 70,000 kilometre around driven ହେଇଛି ଆପଣଙ୍କର। କଣ୍ଡିସନ ବହୁତ ବଢ଼ିଆ ମିଳିଯିବ।
ବହୁତ ବଢ଼ିଆ ତ?
ବହୁତ ବଢ଼ିଆ ମିଳିବ। 690ରେ ଆପଣ ନେଇପାରିବେ ଏଇଟା।
690।
690, ଡାଉନ୍ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷ ଦେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିବ ଆପଣଙ୍କର। ଗାଡ଼ି ବହୁତ ବଢ଼ିଆ ଅଛି, କମର୍ସିଆଲ ନମ୍ବର ସହିତ 7 ସିଟର, ଆଉ 1.5ରୁ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ତ ହେଇଯିବ।
ଆରାମସେ, ଆରାମସେ।
ଓକେ, ଆଉ ଏପଟେ ଗୋଟେ ଦେଖିବା ଆପଣଙ୍କର କ'ଣ ଭାଇ, ୟୁଭା?
ସେଲ୍ ୟୁଭା ଡିଜେଲ।
Okay, diesel.
13ର ମଡେଲ ଅଛି, ଫାଇନାଲ ପ୍ରାଇସ୍ ହେଇଯିବ 130।
130?
130ରେ ଆପଣ ନେଇପାରିବେ।
ଓକେ, ଗାଡ଼ି ଆପଣ ଦେଖିପାରୁଥିବେ, ସେଲ୍ ୟୁଭା, 3900 ନମ୍ବର। ଯେଉଁମାନେ ହ୍ୟାଣ୍ଡସେଟ୍ ପାଇଁ ପର୍ଟିକୁଲାର ଗୋଟେ ଗାଡ଼ି ଖୋଜୁଛନ୍ତି ବଜେଟ୍ ଭିତରେ, ତାହେଲେ ସେଲ୍ ୟୁଭା ନେଇକି ଯାଇପାରିବେ।
ନାଇଁ, ଗାଡ଼ିର କଣ୍ଡିସନ ବି ସେତିକି ଅଛି, 1000 କିଲୋମିଟର ଯିବାର କ୍ଷମତା ରଖିଛି ଗାଡ଼ି ବର୍ତ୍ତମାନ।
1000 kilometre one time running.
Diesel ଗାଡ଼ି ଅଛି, ବଢ଼ିଆ ଗାଡ଼ି ଅଛି, ଆରାମସେ ନେଇକି ଯାଇପାରିବେ।
ଓକେ, ମାତ୍ର 1,30,000 ଟଙ୍କାରେ ଗୋଟିଏ ଯଦି ଚାହୁଁଛନ୍ତି ହ୍ୟାଣ୍ଡସେଟ୍ କରିବା ପାଇଁ, ରିୟାନ୍ସ ମୋଟର ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ଅଛି, କଲ୍ କରିକି ଏ ଗାଡ଼ିଟା ଆପଣ ବୁକ୍ କରିପାରିବେ। ଆଉ ପ୍ରାଇସ୍ର ଆପଣଙ୍କୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବନି, ଯେହେତୁ ଫିକ୍ସ ପ୍ରାଇସ୍ରେ ଆମର ଭିଡ଼ିଓ ଆଜି ହେଉଛି। ଭାଇ, ଗୋଟେ ଆସିଗଲା ଆପଣଙ୍କର ଆଗେନ୍ ସିଡାନ୍ ଗାଡ଼ି, ଆର କ'ଣ ଡିଲ୍ ରହିବ?
ଏଇଟା 18ର ମଡ଼େଲ୍ ଅଛି।
18ର ମଡ଼େଲ୍।
18ର ମଡ଼େଲ୍ ଅଛି। ଆପଣଙ୍କର ଟପ୍ Model, Honda ଆମେଜ୍ର top model.
Honda Amaze। Okay, 1313 number ସହିତ।
VX ହେଲା ଟପ୍ ମଡ଼େଲ୍। ଡିଜେଲ ଇଞ୍ଜିନ୍ ରହିବ, ମାଇଲେଜ ଜବରଦସ୍ତ ହେବ ଆପଣଙ୍କୁ। ବଢ଼ିଆ ଗାଡ଼ି ଆପଣଙ୍କୁ ଅଛି, ପୁରା ଟପ୍ ମଡ଼େଲ୍। ଆପଣଙ୍କୁ dual airbag, steering command system, alloy ସବୁ ମିଳିଯିବ ଆପଣଙ୍କୁ। 25 ମାଇଲେଜ ଡିଜେଲ ଏଇ ମଡ଼େଲ ଗାଡ଼ିଟା ଦେବେ, ବହୁତ ବଢ଼ିଆ ମାଇଲେଜ।
ଏଇଟା ବି 25 mileage ଦବ?
25 ମାଇଲେଜ ଦେବ। ଡିଜେଲର ଏଇ ମଡ଼େଲଟା ବହୁତ ମାଇଲେଜ ଦିଏ। ଫାଇନାଲ ପ୍ରାଇସ୍ ହେଇଯିବ 3,70,000, ଡାଉନ୍ ପେମେଣ୍ଟ ଲକ୍ଷେ 20 ଦିଅନ୍ତୁ, ଆରାମସେ ନେଇଯିବେ।
ଓକେ, 3.70, ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଲେ ନେଇକି ଯାଇପାରିବେ।
ଯାଇପାରିବେ।
ଓକେ ଆଜ୍ଞା, ଆମେ ଦେଖିବା XUV 500 with ଟିକେ ଡିଫରେଣ୍ଟ କଲର୍ ଯେଉଁମାନେ ଖୋଜୁଥିଲେ ତାଙ୍କ ପାଇଁ ରହିବ। ଭାଇ, ଡିଲ୍ କ'ଣ ରହିବ?
ଏଇଟା 2015ର ମଡ଼େଲ ଅଛି।
15ର।
15ର W8।
W8।
450 ରହିବ ଫାଇନାଲ ପ୍ରାଇସ୍। ଡାଉନ୍ ପେମେଣ୍ଟ ଲକ୍ଷରୁ ଲକ୍ଷେ 20 ଦେବ।
2200 ସିସିର ଗୋଟେ ମାନେ ଷଣ୍ଢ ଭଳିଆ ଗାଡ଼ି।
15ର ଗାଡ଼ି ଆପଣଙ୍କୁ 450ରେ।
450ରେ।
450।
15 ଗାଡ଼ି ପୁଣି।
15 ଗାଡ଼ି।
Okay, with good condition.
Good condition.
ଆସିକି ଭଲ କରି ଚେକ୍ କରିପାରିବେ। ରେୟାନ୍ସ ମୋଟର୍ସରେ ଫିକ୍ସ ପ୍ରାଇସ୍ରେ ପ୍ରାୟ ଭିଡ଼ିଓ ହେଉଛି, ଯେହେତୁ ପ୍ରାଇସ୍ର କୌଣସି ପ୍ରୋବ୍ଲେମ୍ ରହିବନି। ଗାଡ଼ି ସବୁ ୱେଲ୍ ମେଣ୍ଟେନ୍। ଆସନ୍ତୁ, ନିଜେ ମେକାନିକ୍ ନେଇକି ବି ଆସିପାରିବେ, ଚେକ୍ କରିବେ। ଭାଇ, ଆଉ ଗୋଟେ ଗାଡ଼ି ରହିଲା, ଆର କ'ଣ ଡିଲ୍ ରହିବ?
ଏଇଟା 16ର ମଡ଼େଲ ଅଛି।
16ର।
16ର ମଡ଼େଲ ରହିବ, ଡିଜେଲ, 2016, ଫାଇନାଲ ପ୍ରାଇସ୍ ହେଇଯିବ 2,30,000 ଟଙ୍କା।
ଜେଷ୍ଟ।
ଟାଟା ଜେଷ୍ଟ।
ଜେଷ୍ଟ।
ଡିଜେଲ।
ଡିଜେଲ ରହିଯିବ, ଓକେ।
ଏଇଟା ଆପଣଙ୍କୁ ରହିବ 2022 ମସିହାର ଗାଡ଼ି ଅଛି।
2022।
VXI 1.2 litre engine ରହିବ। ଫାର୍ଷ୍ଟ ଓନର ଗାଡ଼ି। 22 ମସିହାର, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 4,70,000 ଟଙ୍କା ଫିକ୍ସ ପ୍ରାଇସ୍।
4.70।
22 ମସିହାର ୱାଗନର।
ଲକ୍ଷେ ଲକ୍ଷେ 20 ଦେଲେ ହେଇଯିବ?
ଲକ୍ଷେ 20 ଡିପି ଦେଲେ ଆରାମସେ ଫଣ୍ଡ।
ଲକ୍ଷେ 20 ଡିପି ଦେଲେ ହେଇଯିବ। ନେକ୍ସଟ।
ଡିଜାୟାର 2015 ମସିହାରେ ଅଛି, VXI petrol ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେଇଯିବ 3,10,000 ଟଙ୍କା ଫିକ୍ସ ପ୍ରାଇସ୍।
3,10,000। ଗାଡ଼ି ଆପଣଙ୍କ ପ୍ରାଇଭେଟ୍ ୟୁଜ୍ ପାଇଁ Silver colour ରହିଛି ଆଉ 3,10,000 ଡିଜାୟାର।
3 ଲକ୍ଷ 10 ହଜାର। 15 ମସିହାର VXI। ଡିଜାୟାର। 15 ମସିହାର।
କ୍ୟାମେରାମ୍ୟାନକୁ ଟିକେ ରିକ୍ୱେଷ୍ଟ କରି ଏପଟୁ ଟିକେ ପଳେଇ ଆସନ୍ତୁ। ଆଉ ଗୋଟେ ୱାଗନର ଆପଣ ଦେଖିପାରୁଥିବେ, ବ୍ରାଉନ୍ କଲରରେ ଜବରଦସ୍ତ ଗାଡ଼ି ରହିଛି।
ZXI 1.2 ରହିବ। 20ର ମଡ଼େଲ ଅଛି ଏଇଟା। ଫାଇନାଲ ପ୍ରାଇସ୍ ହେଇଯିବ 4,70,000 ଟଙ୍କା ଫିକ୍ସ ପ୍ରାଇସ୍, ଲକ୍ଷେ 20,000 ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ 20,000 ଡାଉନ୍।
29,000 କିଲୋମିଟର ଡ୍ରିଭେନ୍ ହେଇଛି।
ଆଗେନ୍ ଆଉ ଗୋଟେ ଗାଡ଼ି ରହିଯିବ ଆପଣଙ୍କର। ଭାଇ, ଆର କ'ଣ
ଇଏ ବି ଲୋ ଡ୍ରିଭେନ୍ ଅଛି ଆପଣଙ୍କ, ସେଇ 25 କି 27,000 କିଲୋମିଟର ଡ୍ରିଭେନ୍ ହେଇଛି। ଏ 19 ଲାଷ୍ଟର ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ ଆପଣଙ୍କୁ 4,10,000 ଟଙ୍କା କରିଦେବା ଫିକ୍ସ ପ୍ରାଇସ୍।
4,10,000।
4 ଲକ୍ଷ 10ରେ ବଢ଼ିଆ କଣ୍ଡିସନ ଗାଡ଼ି ଆପଣ ନେଇପାରିବେ।
ଓକେ, ବଢ଼ିଆ କଣ୍ଡିସନ ଗାଡ଼ି ଆପଣ ଦେଖିପାରୁଥିବେ। BMW ଆପଣଙ୍କର ହେଇଗଲା ଗୋଟେ ପ୍ରିମିୟମ୍ ସେଗମେଣ୍ଟର, ଲକ୍ଜରୀ ସେଗମେଣ୍ଟର ଆପଣଙ୍କର ଜର୍ମାନ ମେଡ୍ କାର୍, 0200 ନମ୍ବର ବି ବଢ଼ିଆ ରହିବ। ଆଉ ଭାଇ ଜିତୁ ଭାଇ, ଡିଲ୍ କ'ଣ ରହିବ ଆର?
ଏଇଟା ଆପଣଙ୍କୁ 2017ର ମଡ଼େଲ ରହିବ। S drive 20D ରହିବ। ଡିଜେଲ ଟପ୍ ମଡ଼େଲ ଗାଡ଼ି ରହିବ, ଯେଉଁଥିରେ ଆପଣଙ୍କୁ ପାନାରୋମିକ୍ ସନରୁଫ୍ ସହିତ ଅଟୋମେଟିକ୍ଠୁ ଆରମ୍ଭ କରି ସବୁ ଜିନିଷ ମିଳିଯିବ ଆପଣଙ୍କୁ।
ସବୁ ଜିନିଷ।
ପୁରା ଟପ୍ ଭ୍ୟାରିଆଣ୍ଟ ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି, ଆଉ ସର୍ଭିସ୍ ହିଷ୍ଟ୍ରି ବି ଆପଣଙ୍କୁ ମିଳିଯିବ। ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି ପୁରା। ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ରହିବ, ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ପ୍ରାଇସ୍ ବି ଆପଣଙ୍କୁ ଜବରଦସ୍ତ ରହିବ।
ପ୍ରାଇସ୍ ଜବରଦସ୍ତ ରହିବ।
14.7 ମାତ୍ର ରହିବ। 14,70,000 ଟଙ୍କାରେ ଆପଣ BMW X1 transport ନେଇପାରିବେ। 17 ଲାଷ୍ଟ ଗାଡ଼ି ରହିବ।
17 ଲାଷ୍ଟ ଗାଡ଼ି।
ବଢ଼ିଆ କଣ୍ଡିସନ ଗାଡ଼ି ରହିବ।
ଗୋଟେ ପ୍ରିମିୟମ୍ ଗାଡ଼ି। ଭାଇ, ଯଦି ଆମେ ଏଇଭଳିଆ BMW ଏଇ ମଡେଲର ଆପଣ ନେବାକୁ ଯିବା ଏବେ, ଯୋଉଟା ଏବେ ଆସୁଛି ମାର୍କେଟରେ, ଆର ପ୍ରାଇସିଂ କ'ଣ ରହିବ?
49 ଲାକ୍ସ ଆସିଯିବ ଆପଣଙ୍କୁ।
49 ଲାକ୍ସ।
49 ଲାକ୍ସ।
ଏଇଟା ଆମକୁ କୋଉ ପ୍ରାଇସ୍ରେ ମିଳୁଛି?
ଓନ୍ଲି 14.7।
14.7ରେ।
14.7।
49 ଲାଖ ଦେଖନ୍ତୁ, 50 ଲାଖ ଦେଖନ୍ତୁ ଆଉ 14.7 ଦେଖନ୍ତୁ।
କଣ୍ଡିସନ ବି ବହୁତ ବଢ଼ିଆ ଅଛି।
କଣ୍ଡିସନ ବି ବହୁତ ବଢ଼ିଆ। ଆଉ ଏ ଗାଡ଼ିଟା ଆପଣ ଯଦି ଚାହୁଁଛନ୍ତି, ପ୍ରିମିୟମ୍ ତ ୟୁଜ୍ କରି ହିଁ ପାରିବେ, ବଟ୍ ଆପଣଙ୍କର ଯେଉଁ ରହୁଛି ପ୍ରି ୱେଡ଼ିଂ ହେଇଗଲା କିମ୍ବା ଆପଣଙ୍କର ବହୁତ ବଡ଼ ବଡ଼ ଫଙ୍କସନ୍ ରହୁଛି, ତା ଦେହରେ ଯେଉଁମାନେ ଗାଡ଼ି ନିଡ୍ କରୁଛନ୍ତି, ଯଦି ଆପଣ ମଲ୍ଟି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ 10ଟା, 15ଟା, 20ଟା ଭଡ଼ା ଯଦି ଏଇଟା କରିଦେଉଛନ୍ତି, ତାର ପ୍ରାଇସ୍ ଉଠେଇଦେବେ ଆପଣ।
ବାସ୍।
ଉଠେଇଦେବେ ତ?
Sure.
ଏତିକି ପ୍ରାଇସ୍ରେ ଆପଣ ଦେଖନ୍ତୁ। ଆପଣ ଯଦି ଇନଭେଷ୍ଟମେଣ୍ଟ ପର୍ପଜ୍ରେ ଚାହୁଁଛନ୍ତି, ଏ ଗାଡ଼ି ନେଇପାରିବେ। ଅଦରୱାଇଜ୍ ଯଦି ଆପଣଙ୍କର ଇଚ୍ଛା ଅଛି ଗୋଟେ BMW ଚଢ଼ିବା ଭଲ ପ୍ରାଇସ୍ରେ, ତାହେଲେ ରେୟାନ୍ସ ମୋଟର୍ସ ଫିକ୍ସ ପ୍ରାଇସ୍ରେ 14.7ରେ ଗାଡ଼ି ଆପଣଙ୍କୁ ଦେଉଛି। ଜଲ୍ଦି ଜଲ୍ଦି ଆସନ୍ତୁ। ଯଦି କହିବା ଭାଇ, ଫାଇନାନ୍ସ କରିବା କେତେ କ'ଣ ଦେଇ କରିପାରିବା?
ପ୍ରୋଫାଇଲ୍ ଯଦି ଭଲ ଅଛି, BMW ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
Zero.
Zero down payment.
Zero down payment BMW।
ଯଦି ପ୍ରୋଫାଇଲ୍ ଭଲ ଅଛି।
ଭଲ ଅଛି।
ଆପଣଙ୍କର ବିଜନେସ୍ କରୁଛନ୍ତି, ITR GST ଆପଣଙ୍କର ଥିବ, ପ୍ରୋଫାଇଲ୍ ବଢ଼ିଆ ଥିବ, ତାହେଲେ ଜିରୋ ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ।
ସାର୍, ସେ ସେଗମେଣ୍ଟର ଲୋକ ମୁଁ କହିଦେଉଛି, ଯଦି ଆପଣ ପ୍ରୋଫାଇଲ୍ ଭଲ ରଖୁଛନ୍ତି, BMW Reyans ମୋଟର୍ସରୁ ଜିରୋ ଡିପିରେ ଆପଣ ନେଇକି ଯାଇପାରିବେ। ଆଉ କେମିତି ନେବେ ସେଟା ଆପଣ ଜାଣିଛନ୍ତି। ଯଦି ଆପଣ ପ୍ରୋଫାଇଲ୍ ଭଲ ରଖୁଛନ୍ତି, ନେଇକି ପଳେଇ ଆସନ୍ତୁ ରେୟାନ୍ସ ମୋଟର୍ସ। ଓକେ, ନେକ୍ସଟ ଦେଖିବା ଦୁଇ ତିନିଟା ଗାଡ଼ି ଏଠି ଆମେ ଦେଖିବା, ଯୋଉଟାକି ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଦେଖିବାକୁ ମିଳିବ। ଆଗେନ୍ ଆସିଗଲା ଆପଣଙ୍କର ଟାଟାର ହାରିୟର। ଭାଇ, ଏଟା 5 ଷ୍ଟାର ରହୁଛି ତ?
ହଁ, 5 ଷ୍ଟାର ରେଟିଂ ରହିବ ଆପଣଙ୍କୁ। ଏକ୍ସଜେଡ୍ ପ୍ଲସ୍ ରହିବ ଭ୍ୟାରିଏଣ୍ଟ।
Sunroof ସହିତ।
ମାନୁଆଲର ସବୁଠାରୁ ଟପ୍ ଭ୍ୟାରିଏଣ୍ଟ ଗାଡ଼ି।
ମ୍ୟାନୁଆଲର top.
Top of the line, ୟାପରେ ଭ୍ୟାରିଏଣ୍ଟ କିଛି ନାହିଁ। କଣ୍ଡିସନ ଆପଣଙ୍କୁ ବହୁତ ବଢ଼ିଆ, ଛୋଟିଆ ସ୍କ୍ରାଚ୍ ବି ଦେଖିବାକୁ ମିଳିବନି କୋଉଠି। ପୁରା original paint, thirty seven thousand 37,000 kilometer driven ରହିବ ଗାଡ଼ି।
neat and clean ସ୍କ୍ରାଚଲେସ୍ ଗାଡ଼ି। ଓକେ, ଓନ୍ଲି।
ପୁରା ଟପ୍ ଭ୍ୟାରିଏଣ୍ଟ ଅଛି। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 16,80,000 ଟଙ୍କା ଫିକ୍ସ ପ୍ରାଇସ୍ କରିଦେବା।
16 ଲକ୍ଷ। ନୂଆ କେତେ ଆସୁଛି ଏବେ?
29 ଲାକ୍ସ ଆସିଯାଉଛି ନୂଆ।
29, 30 ଧର ଆଉ 60, ମାନେ ପାଖାପାଖି ଆପଣ 48, 49% ଡିପ୍ରିସିଏଟ୍ କରିଦେଉଛନ୍ତି ଗାଡ଼ିର।
Sure.
ଆଉ ଗାଡ଼ି କେବେକାର ଅଛି?
ଏଇଟା ଆପଣଙ୍କୁ 23ର ଗାଡ଼ି ଅଛି, 2023ର ଗାଡ଼ି ଅଛି।
23ର ଗାଡ଼ି ଅଛି। ଓକେ, ପାଖାପାଖି ଯଦି 50% ଡିପ୍ରିସିଏସନ୍ରେ ଗୋଟେ ଗାଡ଼ି ଚାହୁଁଛନ୍ତି, ଆପଣ ନେଇପାରିବେ। ଆଉ 23ର ଗାଡ଼ି ଆପଣ ଜାଣିଛନ୍ତି, ଗୋଟେ ଗାଡ଼ିର ଡିପ୍ରିସିଏସନ୍ ଭ୍ୟାଲ୍ୟୁ 3 ଇୟର୍ସ ଟୁ 7 ଇୟର୍ସ ଭିତରେ ସବୁଠୁ ବେଷ୍ଟ ଥାଏ। ଆଉ ସେ ଗାଡ଼ି ଆପଣ ଏଠୁ ନେଇପାରିବେ ରେୟାନ୍ସ ମୋଟର୍ସରୁ, ଟପ୍ ମଡେଲ ମ୍ୟାନୁଆଲର। ଆଉ ଯଦି କହିବା ଭାଇ, ଡାଉନ୍ ପେମେଣ୍ଟ କେତେ? 2.5 ଲକ୍ଷ?
ହଁ, 2.5 ଲକ୍ଷ ଡିପି ଦେଲେ ଆରାମସେ ହେଇଯିବ।
2.5 ଲକ୍ଷ DP ଦେଲେ ବହୁତ ବଢ଼ିଆ।
କଣ୍ଡିସନ ବହୁତ ବଢ଼ିଆ ଆପଣଙ୍କୁ। ଯଦି ଆପଣଙ୍କୁ ହ୍ୟାରିୟର ଆପଣ ଯାଉଛନ୍ତି, ଆପଣଙ୍କର ରିକ୍ୱାର ଅଛି, ଆପଣ ସିଧା ଆସନ୍ତୁ ରେୟାନ୍ସ ମୋଟର, ଆପଣଙ୍କୁ ବେଷ୍ଟ ଚଏସ୍ ମିଳିଯିବ।
ଅଛି। ବେଷ୍ଟ। ଆଉ ଫିକ୍ସ ପ୍ରାଇସ୍ରେ ଯେହେତୁ ଭିଡ଼ିଓ ଅଛି, ଆପଣଙ୍କ ପାଖରେ ସେଇଟା ଅଛି ଅପରଚ୍ୟୁନିଟି ଯେ ଆପଣ ଯାଇକି ଅନଲାଇନ୍ ପୋର୍ଟାଲରେ ହଉ କିମ୍ବା ଭିଡ଼ିଓସ୍ ମାଧ୍ୟମରେ ହଉ କମ୍ପେୟାର କରିଦିଅନ୍ତୁ ଗାଡ଼ି।
କରିପାରିବେ।
ଓକେ, ଦେଖିଏ ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର କିଆର। ଭାଇ, କ'ଣ ସେଲ୍ଟସ୍?
ସେଲ୍ଟସ୍ ଅଛି, ସେଲ୍ଟସ୍ GTX plus ରହିବ, GTX plus.
GT line. Okay, ଜିଟି ଲାଇନ୍ ଜାଣିଛନ୍ତି ଯେଉଁମାନେ, ଜିଟି ଲାଇନ୍ ମାନେ ବୁଝିଯିବେ କ'ଣ ଗାଡ଼ି ରହୁଛି।
ଆପଣଙ୍କୁ ପୁରା ଟପ୍ ମଡେଲ ଅଛି ଆପଣଙ୍କର, ଅଟୋମେଟିକ୍ ଗାଡ଼ି ପାଇବେ ଆପଣ। ଆପଣଙ୍କୁ ଫାଇନାଲ ପ୍ରାଇସ୍ ରହିଯିବ 12 ଲକ୍ଷ ଟଙ୍କା ରହିବ ଫିକ୍ସ ପ୍ରାଇସ୍।
12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ। 20 ଲାଷ୍ଟର ଆପଣଙ୍କୁ GTX plus automatic ରହିବ। ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ।
ଏଠି ସନରୁଫ ବି ଆପଣଙ୍କୁ ଦେଖିବାକୁ ମିଳିବ।
ବହୁତ ବଢ଼ିଆ, ପୁରା ଟପ୍ ଅଫ୍ the line ଆପଣଙ୍କୁ ଭେଣ୍ଟିଲେଟର ସିଟ୍, ଅଟୋମେଟିକ୍ ସବୁ ଫିଚର୍ସ ପାଇଯିବ।
ସବୁ ଫିଚର୍ସ ତା ଦେହରେ ମିଳିଯିବ ଆପଣଙ୍କୁ।
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 2.5 ଲକ୍ଷରୁ 3 ଲକ୍ଷ ଦେବାକୁ ପଡ଼ିବ।
ପାଖାପାଖି ଦେଖି ସେମ୍ ଗାଡ଼ି ଆପଣ ଦେଖିବେ, ଏଇଟା ବି ଭାଇ ଆପଣଙ୍କର ରହିଯିବ କିଆର ହ୍ୱାଇଟ୍ କଲର୍। ଏବେ ଆର କ'ଣ ଡିଲ୍ ରହିବ? ଏ ବି ସନରୁଫରେ?
ଡିଜେଲ ରହିବ। ସେ ପେଟ୍ରୋଲ ଥିଲା, ଇଏ ଡିଜେଲ ରହିବ। ଇଏ ବି ସନରୁଫ ରହିବ ଆପଣଙ୍କୁ। ପୁରା ଟପ୍ ମଡେଲ ଗାଡ଼ି ଅଛି। ଏର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 10,80,000 ଟଙ୍କା ଫିକ୍ସ ପ୍ରାଇସ୍।
10 ଲକ୍ଷ ଅଛି। ଟିକେ ଇଣ୍ଟେରିୟର ବି ଯାଇକି ଦେଖାନ୍ତୁ।
10 ଲକ୍ଷ।
ଗାଡ଼ିର ଇଣ୍ଟେରିୟର କଣ୍ଡିସନ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଇଣ୍ଟେରିୟର କଣ୍ଡିସନ ଆପଣଙ୍କ ଗାଡ଼ିରେ ଦେଖିବାକୁ ମିଳିଯିବ। ହଉ, ଦେଖନ୍ତୁ, ଆସନ୍ତୁ ଭିତରେ ଟିକେ। ଭେଣ୍ଟିଲେଟେଡ୍ ସିଟ୍ ସହିତ ଆପଣଙ୍କୁ ଦେଖିବାକୁ ମିଳିଯିବ। ହ୍ୱାଇଟ୍ କଲର୍ ଗାଡ଼ି, ଇଣ୍ଟେରିୟର ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଇମାକୁଲେଟ୍ କଣ୍ଡିସନରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଗାଡ଼ି। ମ୍ୟାନୁଆଲ୍ ଟ୍ରାନ୍ସମିଶନ ସହିତ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଗାଡ଼ିରେ ଯଦି କହିବା କଣ୍ଡିସନ, ମୁଁ ଯେମିତି ଦେଖିପାରୁଛି, ମୁଁ ଗୋଟେ ଭିଜୁଆଲାଇଜ୍ ଟୁର୍ ଦେଉଛି ଆପଣଙ୍କୁ, ବଟ୍ ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, କଣ୍ଡିସନ କେମିତି କ'ଣ ରହିଛି। ଆଉ ଯଦି ଭାଇ ଡାଉନ୍ ପେମେଣ୍ଟ ଆର କହିବା, ଆର ବି ସେ ପାଖାପାଖି 2 ଲକ୍ଷ।
ସେଇ ପାଖାପାଖି 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ
ଅଢ଼େଇ ହେଇଯିବ। ଓକେ, ଏପଟେ ଟିକେ ବୁଲି ଯାଆନ୍ତୁ। ବ୍ଲାକ୍ କଲର୍ ଥାର୍ ଗୋଟେ ଆମେ ଥାର୍ ଆପଣଙ୍କୁ ସେଠି ଦେଖେଇଥିଲୁ, ଆଉ ଏଠି ବି ଗୋଟେ ଥାର୍ ଆପଣ ଦେଖିପାରୁଥିବେ ଆପଣଙ୍କର ରୁଫଟପ୍ ସହିତ। ତା ସହିତ ଗାଡ଼ିର କଣ୍ଡିସନ, ଚକା ବି ଆପଣ ଦେଖିପାରୁଥିବେ। ଥାର୍ ତ ଯେଉଁମାନେ ଜାଣିଛନ୍ତି, ତାଙ୍କର SUV ପ୍ରେମୀ। ଆଉ ଭାଇ, ଏଇଟା କ'ଣ 4x4?
4x4।
ଏଇଟା ବି 4x4 ଆପଣଙ୍କର ରହିଯିବ।
4x4 ଅଛି।
ଲଦାଖ ଯାଆନ୍ତୁ ଗାଡ଼ି ନେଇକି, ରିୟାନ୍ସ ମୋଟର୍ସରୁ ଆସି ଗାଡ଼ି ନିଅନ୍ତୁ, ଲଦାଖ ଯାଇକି ବୁଲନ୍ତୁ। ଭାଇ, କ'ଣ ରହିବ ଡିଲ୍ କୁହନ୍ତୁ?
23ର ମଡେଲ ରହିବ, ଡିଜେଲ 4x4। Final price ହେଇଯିବ 12,50,000 ଟଙ୍କା ଫିକ୍ସ ପ୍ରାଇସ୍।
12.50।
12,50,000।
12.50। ଆଉ ମୁଁ ହୋପଫୁଲି ମୁଁ ଯେତେ କହିବି ଯେ ଏ ପ୍ରାଇସ୍ରେ ଆପଣଙ୍କୁ ଟିକେ କଷ୍ଟ ହେବ ମାର୍କେଟରେ ଫାଇଣ୍ଡ କରିବା, ବଟ୍ ମିଳିପାରେ, ବଟ୍ ଏ ପ୍ରାଇସ୍ରେ ଟିକେ କଷ୍ଟ। ପାଖାପାଖି ମୁଁ 13 ଉପରେ ହିଁ ପ୍ରାଇସ୍ ଶୁଣିଛି।
Sure.
ଆଉ ଏଇଟା ଆପଣ 12.50ରେ ଏଠି ଦେଖିବାକୁ ମିଳୁଛି। ଆଉ ଡାଉନ୍ ପେମେଣ୍ଟ ସେଇ 2.5 ଲକ୍ଷ ପାଖାପାଖି ଦିଅନ୍ତୁ, ଆର ବି ସେ ହେଇଯିବ। ଆଉ ଯଦି କହିବା ଭାଇ, ଯେକୌଣସି ଜାଗାରୁ ହେଲେ ଏଇଟା ଫାଇନାନ୍ସ ହେଇଯିବ ତ?
ଓଡ଼ିଶାର ଯେକୌଣସି ଜାଗାରୁ ଆପଣ ଆସନ୍ତୁ, ଫାଇନାନ୍ସ।
ଫାଇନାନ୍ସ ହେଇଯିବ। ଫାଇନାନ୍ସର ଭେରିଏସନ୍ ଆଭେଲେବଲ୍ ଅଛି?
Finance available.
Okay, all over ଓଡ଼ିଶାର ଫାଇନାନ୍ସ ଆଭେଲେବଲ୍ ଅଛି। ପାଖାପାଖି 10ରୁ 15ଟା ଆପଣଙ୍କ ପାଖରେ ଅପସନ୍ ଅଛି। ଆସନ୍ତୁ, ଡେଫିନେଟଲି ଆପଣ କୌଣସି ପ୍ରକାର ଅସୁବିଧା ହେବନି। ଷ୍ଟାର୍ଟିଂରେ ଯେମିତି ଆମେ ଭିଡ଼ିଓରେ କହିଥିଲୁ ଯେ ଆପଣ ଯଦି ସର୍ଭିସ୍ ଭଲ ଚାହୁଁଛନ୍ତି, ଗାଡ଼ି ଭଲ ୱିଥ୍ ଆପଣଙ୍କୁ କୌଣସି ପ୍ରକାର ପିସ୍ ଅଫ୍ ମାଇଣ୍ଡ, ଆପଣଙ୍କର ହେକ୍ଟିକ୍ ରହିବନି, ପିସ୍ ଅଫ୍ ମାଇଣ୍ଡ ମିଳିବ, ତାହେଲେ ଆପଣ ରେୟାନ୍ସ ମୋଟର ଚୁଜ୍ କରିପାରିବେ। କାହିଁକି ନା ପ୍ରାଇସ୍ ଆପଣଙ୍କୁ ଫିକ୍ସ ରହୁଛି, ଆପଣ ନିଜେ କମ୍ପାରିଜନ୍ କରିପାରିବେ। ଆଚ୍ଛା, ଯଦି କହିବେ ଆମେ ରେୟାନ୍ସ ମୋଟର ତ ଆସିବେ, ତାହେଲେ ଆସିବା କେମିତି? ଲୋକେସନ୍?
ଆପଣ ରେୟାନ୍ସ ମୋଟର ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଫିର୍ ବି ଆଉ ଥରେ ଆମେ କହିଦେବା।
କହିଦେବା। ଆଉ ସମସ୍ତେ ନୂଆ ଅଡ଼ିଏନ୍ସ ତ ସବୁବେଳେ ରହୁଛନ୍ତି ନା,
ଆପଣ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ପାଖରେ ଆପଣ ରେୟାନ୍ସ ମୋଟର ପାଇବେ।
Fitness ground.
Fitness ground, ଆପଣ ଆରଟିଓ ଅଫିସ୍ ଯିବେ ନାହିଁ। ଡମଣା ଛକ ଆରଟିଓ ଫିଟନେସ୍ ଗ୍ରାଉଣ୍ଡ, ଯୋଉଠି ଡ୍ରାଇଭିଂ ଟେଷ୍ଟିଂ ହେଉଛି ଆପଣଙ୍କର, ଗାଡ଼ି ସବୁ ଫିଟନେସ୍ ହେଉଛି, ସେ ଫିଟନେସ୍ ଗ୍ରାଉଣ୍ଡ ପାଖରେ ଆପଣ ରେୟାନ୍ସ ମୋଟର ପାଇପାରିବେ।
ଓକେ, ବହୁତ ଇଜି ଲୋକେସନ୍ ଅଛି। ଡାଇରେକ୍ଟ ଭୁବନେଶ୍ୱର ଆସନ୍ତୁ, ସେଠୁ ଡମଣା ଛକ ଆସିବେ, ଦେନ୍ ଆରଟିଓ ଫିଟନେସ୍ ଗ୍ରାଉଣ୍ଡ ସିଏ ଯାଇକି ଆସିଲା ପରେ ଆପଣ କଲ୍, ସ୍କ୍ରିନ୍ରେ ତ ଆପଣଙ୍କୁ ବାରମ୍ବାର ଫ୍ଲାସ୍ ନମ୍ବର ରହୁଛି ନା, ସେ ନମ୍ବରରେ କଲ୍ କଲେ ଭାଇ ଆପଣଙ୍କୁ ଗାଇଡ଼ କରିବେ।
ଗ୍ରାଉଣ୍ଡ।
ଭାଇଙ୍କର ଷ୍ଟାଫ୍ ଯିଏ ଅଛନ୍ତି, ସେ ଡାଇରେକ୍ଟ ଆପଣଙ୍କୁ ଆସିକି ଗାଇଡ଼ କରିବେ। ଦେନ୍ ଟେଷ୍ଟ ଡ୍ରାଇଭ୍ ଯଦି ଚାହିଁବେ, ସେଇଟା ବି ଆପଣ ଡେଫିନେଟଲି ଆସିକି ନେଇପାରିବେ। କେମିତି କ'ଣ କଲେକ୍ସନ୍ ଲାଗିଲା, ଫିକ୍ସ ପ୍ରାଇସ୍ରେ ଭିଡ଼ିଓ ହେଲା, ମୋତେ ଆଶା କରୁଛି ଯେ ମୁଁ ଆପଣଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ରହିବ। ସ୍କ୍ରିନ୍ରେ ନମ୍ବର ଫ୍ଲାସ୍, ସେ ନମ୍ବରରେ କଲ୍ କଲେ ସବୁ ଡିଟେଲ୍ ନେଇପାରିବେ। ଆଉ ଆଶା କରୁଛି ଯେଉଁ ଗାଡ଼ି ଆପଣ ଚାହୁଁଛନ୍ତି, ଏଠି ଆପଣ ଦେଖିବାକୁ ମିଳିବ। ପାର୍ଟ 2 ପାଇଁ ଡେଫିନେଟଲି ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାର୍ଟ 2 ଦେଖିବାକୁ ବହୁତ ଜଲ୍ଦି ମିଳିଯିବ। ରହୁଛି, ଧନ୍ୟବାଦ।